ଶିକ୍ଷକ।
ଆଉ ଆମର ଆସିଥିବା ପୁରାତନ ନୂତନ ଛାତ୍ରଛାତ୍ରୀମାନେ।
ଜୟ ଜଗନ୍ନାଥ। ଆମ ବିଦ୍ୟାଳୟର ଶ୍ରୀଯୁକ୍ତ ଶିଶିର କୁମାର ଭୋଇଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ।
ବିଦ୍ୟାଳୟରେ 4 ଦଶନ୍ଧିରୁ ଅଧିକ ସମୟ ହେଲା। ଦିନ ଥିଲା ଏ ବିଦ୍ୟାଳୟରେ ଭରପୁର ଷ୍ଟାଫ୍ ମାନେ।
ବିଶେଷ କରି ଆମ ଏଇ ଅଞ୍ଚଳର ସମସ୍ତ ହାଇସ୍କୁଲର ଶିକ୍ଷକ ବୃନ୍ଦ ଯେଉଁମାନେ ଉପସ୍ଥିତ ଅଛନ୍ତି।
ସୁଖ ଦୁଃଖର ସାଥୀ ଭାବେ ସବୁବେଳେ ସହଯୋଗ କରି ଆସିଛନ୍ତି, ଆମକୁ ସବୁବେଳେ ଦିଗ୍ଦର୍ଶନ ଦେଇ ଆସିଛନ୍ତି।
ଆପଣଙ୍କର କର୍ମ କୁଶଳତା, ଆପ୍ରାଣ ପ୍ରଚେଷ୍ଟା।
ଗୁଣ୍ଡିଚା ଘରୁ ଥରେ, ଗୁଣ୍ଡିଚା ଘରୁ ଥରେ ବସିଯା, ବସିଯା ମୋ ରଥରେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଗୋଟେ ମନୁଷ୍ୟର ଯେନ୍ତା ଜନ୍ମ ହେବାର୍ ଲାଗି ମା ବାପା ଆଉ ଭଗବାନଙ୍କର ଆଶୀର୍ବାଦ ରହେସି, ସେନ୍ତା ଗୋଟେ ମନୁଷ୍ ଗଢ଼ା ହେବାର୍ ଲାଗି ଗୁରୁମାନଙ୍କର ଆଉ ଶିକ୍ଷକମାନଙ୍କର ଆଶୀର୍ବାଦ ରହେସି। ତ ହେନ୍ତା ଜଣେ ଆମର୍ ଗୁରୁ, ଆମର ଜଣେ ଶିକ୍ଷକ, ଯିଏକି ଝିଲିମିଣ୍ଡା ଜଗନ୍ନାଥ ହାଇସ୍କୁଲର ଶିକ୍ଷକ ଥିଲେ, ଶ୍ରୀଯୁକ୍ତ ଶିଶିର କୁମାର ଭୋଇ, ଆଜି ତାଙ୍କର ଚାକିରିରୁ ଅବସର ଗ୍ରହଣ କରୁଛନ୍। ତ ଶ୍ରୀଯୁକ୍ତ ଶିଶିର କୁମାର ଭୋଇ ଆମର୍ ଭେଡ଼େନ ବ୍ଲକ ଭୋଇପାଲି ଗାଁର ବାସିନ୍ଦା ଅଟନ୍। ତ ସେ ଆମର ଝିଲିମିଣ୍ଡାର ଜଗନ୍ନାଥ ହାଇସ୍କୁଲରେ 12/9/1988ରେ ଯୋଗଦାନ କରିଥିଲେ ଆଉ ଦୀର୍ଘ 38 ବରଷ ଚାକିରି କଲା ପରେ ଆଜି 30 ଜୁନ 2024 ମସିହାରେ ଅବସର ନେଉଛନ୍। ତ ଚାଲୁନ୍, ଆମେ ଆଜି ଭିଡ଼ିଓରେ ଦେଖ୍ମା ଶ୍ରୀଯୁକ୍ତ ଭୋଇ ଆଜ୍ଞାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା କେନ୍ତା ଥିଲା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ।
ତ ଏଇଟା ଗ୍ରାମର ଦେବାଦେବୀଙ୍କୁ ଦର୍ଶନ କରିସାରିଲା ପରେ ଶିଶିର ଆଜ୍ଞାଙ୍କୁ ଗ୍ରାମ ପରିକ୍ରମା କରାହେଇଥିଲା। ଏହି କାର୍ଯ୍ୟକ୍ରମ ଗ୍ରାମବାସୀ ଆଉ ଛାତ୍ରଛାତ୍ରୀ ଆଜ୍ଞାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦେଇଥିଲେ।
ଶିକ୍ଷକମାନେ ଆଲୋଚନା କରୁଛନ୍। ତ ଏଇଟା ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆରମ୍ଭ ହେବାର୍କେ ଯାଉଛି। ସେଥିର୍ଲାଗି ଅତିଥିମାନେ, ଶିକ୍ଷକମାନେ, ଗ୍ରାମବାସୀ ଇନ ସମସ୍ତେ ଏକାଠି ହେଇଛନ୍।
ॐ कदाचित् कालिन्दी तटविपिन सङ्गीतकलवो मुदाभिरीनारी वदनकमलास्वादमधुप रमा शम्भु ब्रह्मा सुरपति गणेशार्चितपदो जगन्नाथ स्वामी नयन पथगामी भवतु मे। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରୁଭ୍ୟୋ ନମଃ। ନମଃ ସଭାଏ। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଝିଲମିଣ୍ଡାର ନୂତନ ଭାବରେ ଦାୟିତ୍ୱ ନେଇଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ସଭାପତି ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି।
ନୀଳକଣ୍ଠ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜିର ଏହି ଅବସରକାଳୀନ ସଭାରେ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିଶିର କୁମାର ଭୋଇ ଅବସର ଗ୍ରହଣ କରୁଛନ୍ତି। ଏହି ସଭାରେ ଆମେ ମୁଖ୍ୟ ଅତିଥି ରୂପେ ଆମ ଗହଣରେ ପାଇଛୁ ବରଗଡ଼ ବିଏଚ୍ କଲେଜର ଅଧ୍ୟାପକ ତଥା ବରଗଡ଼ ଡାଏଟର ପୂର୍ବତନ ପ୍ରିନ୍ସିପାଲ ଶ୍ରୀଯୁକ୍ତ ଅକ୍ଷୟ କୁମାର ବାରିକ ସାର୍। ତାଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ, ମଞ୍ଚ ଗ୍ରହଣ କରିବେ। ଛାତ୍ରଛାତ୍ରୀ ତଥା ମ୍ୟାଡ଼ାମକୁ ଅନୁରୋଧ କରିବି, ସାର୍ଙ୍କୁ ଉପଢୌକନ ପ୍ରଦାନ କରିବେ। ତାପରେ ଆମେ ଆଉ ଅନ୍ୟ ଆମ ଗହଣରେ ଅତିଥି ରୂପେ ଆମେ ପାଇଛୁ ଆମ ବିଦ୍ୟାଳୟ ପରିଚାଳନା କମିଟିର ସଭା ଆମ ସହିତ ଅତିଥି ରୂପେ ଅଛନ୍ତି ବିଦ୍ୟାଳୟର ଗ୍ରାମର ପୂର୍ବତନ ସରପଞ୍ଚ ତଥା ବିଦ୍ୟାଳୟ ସବୁଦିନର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ମକରଧ୍ୱଜ ଭୋଇଙ୍କୁ। ତାଙ୍କୁ ମୁଁ ମଞ୍ଚାସୀନ ହେବା ପାଇଁ। ଅନ୍ୟ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ବିଦ୍ୟାଳୟରେ ଶିକ୍ଷାଦାନ କରିସାରିଛନ୍ତି, ଆମର ବିଦ୍ୟାଳୟର ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ମୁଁ ଅନୁରୋଧ କରିବି ବିଦ୍ୟାଳୟର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପ୍ରଧାନଙ୍କୁ, ସେ ମଞ୍ଚାସୀନ ହେବେ। ମୁଁ ଅନୁରୋଧ କରିବି ବିଦ୍ୟାଳୟର ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ଦୟାନିଧି ନାୟକ ଆଜ୍ଞାଙ୍କୁ, ସେ ଆସି ମଞ୍ଚାସୀନ ହେବେ। ମୁଁ ଅନୁରୋଧ କରିବି ବିଦ୍ୟାଳୟର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଦିଲ୍ଲୀପ କୁମାର ମେହେର ଆଜ୍ଞାଙ୍କୁ, ସେ ଆସି ମଞ୍ଚାସୀନ ହେବେ। ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର ଅବସରପ୍ରାପ୍ତ ଗଣିତ ଶିକ୍ଷକ ଶ୍ରୀଯୁକ୍ତ ଧର୍ମରାଜ ପ୍ରଧାନଙ୍କୁ, ସେ ଆସି ମଞ୍ଚ ଗ୍ରହଣ କରିବେ। ମୁଁ ଅନୁରୋଧ କରିବି ଆମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝିଲିମିଣ୍ଡାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କୁ, ସେ ଆସି ମଞ୍ଚ ଗ୍ରହଣ କରିବେ। ମୁଁ ଅନୁରୋଧ କରିବି ଆମର ଅବସରପ୍ରାପ୍ତ ଆମର ଅବସର ଗ୍ରହଣ କରୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିଶିର କୁମାର ଭୋଇଙ୍କୁ, ସେ ଆସି ମଞ୍ଚାସୀନ ହେବେ। ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଦୀପ ପ୍ରଜ୍ୱଳନ ପାଇଁ ଆଗକୁ ଆସିବେ।
ଦୀପଜ୍ୟୋତି ନମସ୍ତୁତେ। ଆରୋଗ୍ୟं ସୁଖ ସମ୍ପଦା ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତୁମେ ସକାଳର ପ୍ରାର୍ଥନା, ତୁମେ ସନ୍ଧ୍ୟା ଆଳତି ବନ୍ଦନା। ହେ ପୂଜ୍ୟ ଅତିଥି, ତୁମେ ସଭାର, ହେ ପୂଜ୍ୟ ଅତିଥି, ତୁମେ ସଭାର ଅମୂଲ୍ୟ ବିଭବ, ଅତିଥି ଦେବୋ ଭବ, ଅତିଥି ଦେବୋ ଭବ।
ଭାରତୀୟ ପରମ୍ପରାରେ ରହିଛି, ଆମେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରି ଆସିଛୁ। ତ ଆମ ଗହଣରେ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆଉ ଜଣେ ଅତିଥି ରୂପେ ଆମେ ପାଇଛୁ ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ନନ୍ଦଙ୍କୁ। ମୁଁ ଅନୁରୋଧ କରିବି, ସେ ଆସି ମଞ୍ଚ ଗ୍ରହଣ କରିବେ। କିଛି ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ଆମ ବିଦ୍ୟାଳୟ ଜଗନ୍ନାଥ ହାଇସ୍କୁଲ ଝିଲିମିଣ୍ଡା ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଉଛି। ମୁଁ ସର୍ବପ୍ରଥମେ ଅନୁରୋଧ କରିବି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ BPHS Jharapali ଶ୍ରୀଯୁକ୍ତ ବିରଞ୍ଚି କେତିଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସିଂପାଲି ହାଇସ୍କୁଲ ସିଂପାଲିର ଶ୍ରୀଯୁକ୍ତ ପ୍ରଧାନ ପ୍ରଦୀପ କୁମାର ଦାସ ଆଜ୍ଞାଙ୍କୁ। ମୁଁ ଅନୁରୋଧ କରିବି JHS ଝିଲିମିଣ୍ଡାର ଅବସରପ୍ରାପ୍ତ ଅତିଥି ଶିକ୍ଷକ ଶ୍ରୀଯୁକ୍ତ ଶିବାଜୀ ବିଶି ସାହୁ ବିଶି ଆଜ୍ଞାଙ୍କୁ। ମୁଁ ଅନୁରୋଧ କରିବି ସାନଲା ହାଇସ୍କୁଲ ସାନଲାର ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ତଥା ଆମ ବିଦ୍ୟାଳୟରେ ଅତିଥି ଶିକ୍ଷକ ରୂପେ ଶିକ୍ଷାଦାନ କରି ଆସୁଥିବା ବାବୁଲାଲ ପ୍ରଧାନ ଆଜ୍ଞାଙ୍କୁ। ମୁଁ ଅନୁରୋଧ କରିବି ଆମ ଝିଲିମିଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧୁସୂଦନ ନାୟକ ଆଜ୍ଞାଙ୍କୁ, ମଞ୍ଚ ଉପରେ ଆସିବେ ସାର୍। ଶିର କୁମାର ଭୋଇ ଅବସର ଗ୍ରହଣ କରୁଛନ୍ତି।
ତ ତାଙ୍କ ବ୍ୟକ୍ତିତ୍ୱ ଆମ ସମସ୍ତଙ୍କୁ ଜଣା। ତ ତାଙ୍କ ବିଷୟରେ କିଛି ତାଙ୍କ ବକ୍ତବ୍ୟ ପ୍ରଦାନ କରିବା ପାଇଁ ଆମେ ବିଦ୍ୟାଳୟର ପଢ଼ୁଥିବା, ବର୍ତ୍ତମାନ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଆସି ମଞ୍ଚ ଉପରେ ଆସି ତାଙ୍କ ଉପରେ କିଛି କହିବେ।
ଆଦରଣୀୟ ସଭାପତି ମହୋଦୟ, ମାନ୍ୟବର ମୁଖ୍ୟ ଅତିଥି, ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଭାବପୂର୍ଣ୍ଣ ଏବଂ ଦୁଃଖଦାୟକ। ଆଜି ଆମ ବିଦ୍ୟାଳୟର ସମ୍ମାନନୀୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିଶିର କୁମାର ଭୋଇ ମହୋଦୟଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ଦୀର୍ଘ 38 ବର୍ଷ ଧରି ଆମ ଅନୁଷ୍ଠାନକୁ ନିଜର ଦାସ ନେତୃତ୍ୱ ଏବଂ ମାର୍ଗଦର୍ଶନ ଦେଇ ଆସିଥିବା ଆମର ପ୍ରିୟ ମହୋଦୟ ଆଜି ନିଜ ଚାକିରି ଜୀବନରୁ ଅବସର ନେଉଛନ୍ତି।
ସମ୍ମାନନୀୟ ସଭାପତି ମହୋଦୟ, ମୋର ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀଗଣ, ଆଜିର ଦିନଟି ନିଶ୍ଚିତ ଆମମାନଙ୍କ ପକ୍ଷେ ଅତୀବ ଦୁଃଖର ଦିନ ଅଟେ। ଆଜି ଆମ ଗହଣରୁ ଯେଉଁ ଶିକ୍ଷକ ଆମମାନଙ୍କ ଠାରୁ ବିଦାୟ ନେଉଛନ୍ତି, ସେ ହେଉଛନ୍ତି ଜଣେ ପ୍ରବୀଣ ଶିକ୍ଷାବିତ୍।
आदरणीय प्रधानाचार्य, सभी शिक्षकगण और मेरे प्यारे दोस्तों, आज हम सब यहाँ एक बहुत ही भावुक मन से हमारे एक अत्यंत प्रिय शिक्षक को विदाई देने के लिए एकत्रित हुए हैं, जो आज सेवानिवृत्त हो रहे हैं। शिक्षक के रूप में उनका लंबा और सफल कार्यकाल सिर्फ एक नौकरी नहीं, बल्कि संपूर्ण ज्ञान और प्रेरणा का एक मिसाल रहा है। उन्होंने अपने धैर्य और स्नेह से न केवल हमें पढ़ाया, बल्कि जीवन के महत्वपूर्ण सबक जैसे अनुशासन, ईमानदारी और सपनों को साकार करने का साहस भी सिखाया। उनके द्वारा बोए गए ज्ञान के बीज हम सभी के भीतर हमेशा फलते फूलते रहेंगे।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀଗଣ, ଆଜିର ଦିନଟି ନିଶ୍ଚିତ ଆମମାନଙ୍କ ପାଇଁ ଅତୀବ ଦୁଃଖର ଦିନ ଅଟେ। ଆଜି ଆମ ଗହଣରୁ ଯେଉଁ ଶିକ୍ଷକ ଆମମାନଙ୍କ ଠାରୁ ବିଦାୟ ନେଉଛନ୍ତି, ସେ ହେଉଛନ୍ତି ଜଣେ ପ୍ରବୀଣ ଶିକ୍ଷାବିତ, ପଥ ପ୍ରଦର୍ଶକ, ଛାତ୍ର ବତ୍ସଳ ଏବଂ ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। ଏହି ଦୁଃଖପୂର୍ଣ୍ଣ ମୁହୂର୍ତ୍ତରେ ତାଙ୍କ ପାଇଁ ପଦେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ଜଣେ ବିଜ୍ଞାନ ଶିକ୍ଷକ ଭାବେ ଏହି ଅଞ୍ଚଳର ସମସ୍ତ ବ୍ୟକ୍ତିଙ୍କ ପାଇଁ ସେ ଦିନଠାରୁ ନିଜର ଉଦ୍ୟମ, ନିଷ୍ଠା, ସାଧନା, ଉଦ୍ୟମ ବଳରେ ଆମ ବିଦ୍ୟାଳୟକୁ ଆଗେଇ ନେଉଛନ୍ତି। ଏ ଅଞ୍ଚଳରେ ଶହ ଶହ ଶିକ୍ଷିତ ବ୍ୟକ୍ତି ସୃଷ୍ଟି କରିପାରିଛନ୍ତି। ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ହିସାବରେ ସେ ଅନ୍ୟାନ୍ୟ ସହକାରୀ ଅଫିସର କର୍ମଚାରୀଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି। ନିଜର ପଦ୍ଧତି ବଳରେ ସେ ଯେକୌଣସି ଜଟିଳ ବିଷୟକୁ ସରଳତାର ସହ ବୁଝାଇ ପାରିଥିଲେ।
अंधेरे में रोशनी दिखाते हैं आप, जीवन के हर अंधेरे में रोशनी दिखाते हैं आप। बंद हो जाए सब दरवाजे, नए रास्ते दिखाते हैं आप। सिर्फ किताबी ज्ञान नहीं, जीवन जीना सिखाते हैं आप। आदरणीय मुख्य अतिथि, शिक्षकगण, सभी उपस्थित जन, पधारे गए सभी अतिथियों को मेरा प्रणाम। मेरे प्यारे छोटे और बड़े भाई बहनों, आज एक ऐसे शख्सियत के बारे में मैं बात करना चाहती हूँ जिसके बारे में कुछ कहना चाहिए तो लफ्ज भी कम पड़ जाएंगे। गुणों की खान, परिवार की शान, हम सबके पहचान और विद्यालय की अभिमान है। क्या चित्रण करूँ मैं सर, आप खुद में विश्लेषित हो। नारियल जैसे कुटील और अंदर सुरभि चंदन हो। आपने इस विद्यालय को अपने 38 वर्षों दिए, 38 वर्ष दिए। इन 38 वर्षों में आपने निरंतर अपने मेहनत और लगन से इस विद्यालय को ऊंचाइयों तक पहुंचाया है।
ମଞ୍ଚାସୀନ ପୂଜ୍ୟ ଅତିଥିଗଣ, ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଗୁରୁଜୀ ଗୁରୁମା ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଭାବପୂର୍ଣ୍ଣ ଏବଂ ଦୁଃଖଦାୟକ। ଆମ ବିଦ୍ୟାଳୟ ଯିଏ ଦୀର୍ଘ ବର୍ଷ ଧରି ନିଜର ଜ୍ଞାନ ଓ ମାର୍ଗଦର୍ଶନ ଆମ ଅନୁଷ୍ଠାନରେ ଆଲୋକିତ କରି ଆସୁଛନ୍ତି, ସେ ମହାନ ଶିକ୍ଷକ ମହୋଦୟ ଆଜି ଚାକିରି ଜୀବନରୁ ଅବସର ନେଉଛନ୍ତି। ଚାକିରି ଜୀବନରେ ଅବସର ଏକ ସ୍ୱାଭାବିକ ପ୍ରକ୍ରିୟା ହୋଇଥିଲେ ମଧ୍ୟ ସାର୍ଙ୍କ ଭଳି ଜଣେ ମହାନ ବ୍ୟକ୍ତିକୁ ବିଦାୟ ଦେବା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ କଷ୍ଟକର।
ନିଶ୍ଚିତ ଆମମାନଙ୍କ ପାଇଁ ଅତି ଦୁଃଖର ଦିନ। ଆଜି ଯେଉଁ ଶିକ୍ଷକ ବିଦାୟ ନେଉଛନ୍ତି, ସେ ହେଉଛନ୍ତି ଜଣେ ପ୍ରବୀଣ ଶିକ୍ଷାବିତ୍, ପଥପ୍ରଦର୍ଶକ, ଛାତ୍ରବତ୍ସଳ। ଏହି ଦୁଃଖ ମୁହୂର୍ତ୍ତରେ ତାଙ୍କ ପାଇଁ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ଦିବସ। ଏହି ଅବସରକାଳୀନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଜୟ ଜଗନ୍ନାଥ। ଆଜିର ଏହି ଶୁଭ ମୁହୂର୍ତ୍ତ ଆମ ପାଇଁ ଶୁଭ, କାହିଁକି ନା ଏଇ ଯେଉଁ ମଞ୍ଚାସୀନ ଆମର ଅତିଥିବୃନ୍ଦ ଅଛନ୍ତି, ଏମାନଙ୍କ ସହିତ ଦେଖା କରିବାରେ ଯେଉଁ ଆତ୍ମସନ୍ତୋଷ ରହିଛି, ସେଥିପାଇଁ ମୋ ପାଇଁ ଶୁଭ ଦିନଟିଏ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ଦିନ ହୋଇନପାରେ, କାହିଁକି ନା ତାଙ୍କର ଅତି ଆତ୍ମୀୟ ଗୁରୁଜନ, ନିଜର ପିତା ତୁଲ୍ୟ ସବୁକିଛି ଭାଷଣ ମୁଁ ଶୁଣୁଥିଲି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ବାସ୍ତବରେ ଚାକିରି ଜୀବନଟା ଏପରି ଏକ ସଂଘର୍ଷମୟ ଜୀବନ, ଯେଉଁ ସଂଘର୍ଷପୂର୍ଣ୍ଣ ବାତାବରଣ ଦେଇ ଆମେମାନେ ଗତି କରିଛୁ। ଏହି ବିଦ୍ୟାଳୟ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ, କାହିଁକି ନା ଏଇଭଳିଆ ଏକ ବିଦ୍ୟାଳୟରେ ମୁଁ ଦିନେ ପ୍ରଧାନ ଶିକ୍ଷକ ଭାବରେ ରହିଥିଲି ବାବେବୀରା ହାଇସ୍କୁଲରେ ଏବଂ ଝିଲିମିଣ୍ଡା ହାଇସ୍କୁଲ ସହିତ ଗୋଟିଏ ଢାଞ୍ଚାରେ ଆମର ଗଠନ ହେଇଥିଲା। ଏବଂ ଏହାର ପୂର୍ବତନ ଯେଉଁମାନେ ପରିଚାଳନା କମିଟିର ସଦସ୍ୟ ଥିଲେ, ତାଙ୍କୁ ମଧ୍ୟ ମୁଁ ଭଲ ଭାବରେ ଜାଣିଛି। ପ୍ରତ୍ୟେକ ଶିକ୍ଷକ ସମସ୍ତଙ୍କ ସହିତ ମୁଁ ଘନିଷ୍ଠ ଭାବରେ ପରିଚିତ ଏବଂ ଏହି ବିଦ୍ୟାଳୟରେ ଯେକୌଣସି କାର୍ଯ୍ୟକ୍ରମ ହେଲେ ଅନ୍ତତଃ ମୋତେ ଖବର ମିଳିଲେ ମୁଁ ନିଶ୍ଚୟ ଉପସ୍ଥିତ ରୁହେ, କାହିଁକି ନା ଆମେ ସମ ଭାଇ ଭଳିଆ ଦୁଇଟା ବିଦ୍ୟାଳୟ, ଉଦରସ୍ଥ ଭାଇ ଭଳିଆ ଦୁଇଟା ବିଦ୍ୟାଳୟ ଆମେ ଗଠନ କରିଥିଲୁ, ଗୋଟେ ବାବେବୀରା ଏବଂ ଗୋଟେ ଝିଲିମିଣ୍ଡା। ଆଜିର ଏହି ଅବସରକାଳୀନ ସମୟଟା ଦୁଃଖପୂର୍ଣ୍ଣ ଏଇଥିପାଇଁ ଯେ ଏପରି ଜଣେ ଶିକ୍ଷକଙ୍କୁ ସବୁଦିନ ପାଇଁ ହରେଇ ଦେବା, ବିଦ୍ୟାଳୟରେ ତାଙ୍କର ଅନୁପସ୍ଥିତିଟା କେତେ କଷ୍ଟ ଦେବ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ହିଁ ଅନୁଭବ କରିବେ। ତଥାପି କର୍ମମୟ ଜୀବନ, କର୍ମକ୍ଳାନ୍ତ ହୋଇପଡ଼ିଥିବା ଜଣେ ଶିକ୍ଷକ ବନ୍ଧୁଙ୍କୁ ମୁଁ ମଧ୍ୟ ମୋ ସୌହାର୍ଦ୍ଦ୍ୟପୂର୍ଣ୍ଣ ଚିନ୍ତାଧାରାରୁ କହିବି ଯେ ଅବସରକାଳୀନ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ବରଂ ବିଦ୍ୟାଳୟ ପାଇଁ କିଛି ଉତ୍ସର୍ଗୀକୃତ ମନୋଭାବ ନେଇ ଏହି ବିଦ୍ୟାଳୟରେ ପୁଣି ତାଙ୍କର ଘନିଷ୍ଠ ସମ୍ପର୍କ ସେ ରକ୍ଷା କରିବେ। ଯେପରି ଧର୍ମରାଜ ଭାଇ ଜଣେ ଆଦର୍ଶ ଶିକ୍ଷକ, ଜଣେ ପରିଶ୍ରମୀ ଏବଂ ତାଙ୍କର ଯେଉଁ ଆଦର୍ଶ ଶିକ୍ଷାଦାନ ପଦ୍ଧତି ଥିଲା, ସମଗ୍ର ଆମର ବ୍ଲକରେ କାହିଁକି, ସମଗ୍ର ଆମର ଜିଲ୍ଲାରେ କାହିଁକି, ଯେତେବେଳେ ଆମର ସର୍କଲ ଥିଲା ସମ୍ବଲପୁର, ସିଆଇ ଅଫିସ ଥିଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଜଣେ ବିଜ୍ଞାନ ଶିକ୍ଷକ ଭାବରେ ସେ ପ୍ରତିଷ୍ଠା ଅର୍ଜନ କରିଛନ୍ତି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇ।
ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଅଖଣ୍ଡ ରୂପରେ ପରିବ୍ୟାପ୍ତ ଏବଂ ଯିଏ ସେହି ପରବ୍ରହ୍ମ ପରମେଶ୍ୱରଙ୍କର ଜ୍ଞାନ ପ୍ରଦାନ କରିଛନ୍ତି, ପ୍ରଥମେ ସେହି ଗୁରୁଙ୍କୁ ପ୍ରଣାମ। ମୋର ଆରାଧ୍ୟ ଗୁରୁ ଶିଶିର ସାର୍ଙ୍କ ଜନ୍ମମାଟିରେ ଜନ୍ମଲାଭ କରିଥିବା ଆଜିକାର ବରେଣ୍ୟ ସଭାପତି, ଜ୍ଞାନଲୋକରେ ଦୀପ୍ତିମନ୍ତ ଗୁରୁଜନ ମଣ୍ଡଳୀ ଏବଂ ଜ୍ଞାନ ପିପାସୁ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିକାର ଏହି ବିଦାୟକାଳୀନ ସଭାକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ଦୁଃଖ ଏବଂ କୃତଜ୍ଞତାପୂର୍ଣ୍ଣ ହୃଦୟରେ ଏପରି ଜଣେ ଶିକ୍ଷକଙ୍କୁ ବିଦାୟ ଦେବା ପାଇଁ ଏକତ୍ରିତ ହୋଇଛୁ, ଯିଏକି ଅସଂଖ୍ୟ ଗୁଣର ଅଧିକାରୀ। ଆପଣ କେବଳ କଲାପଟାରେ ଲେଖୁଥିବା ଶିକ୍ଷକ ନଥିଲେ, ଆପଣ ଜଣେ ପଥପ୍ରଦର୍ଶକ, ଯିଏକି ଆଉ ମଧ୍ୟ ଆପଣ ଜଣେ ପ୍ରେରଣାଦାୟକ ଏବଂ ଅଭିଜ୍ଞ ଉପଦେଷ୍ଟା, ଯିଏକି ଆମକୁ ସର୍ବଦା ବିଶ୍ୱାସ କରାଉଥିଲେ। ଆମକୁ ଆମ ଉପରେ ବିଶ୍ୱାସ ନଥିବା ସମୟରେ ମଧ୍ୟ ଆପଣ ବିଶ୍ୱାସ କରାଉଥିଲେ। ଆଜିର ଦିନଟି ନିଶ୍ଚିତ ଆମମାନଙ୍କ ପକ୍ଷେ ଅତୀତ ଦୁଃଖର ଦିନ ଅଟେ।
ଭାଷଣ ଦେବା ବେଲେ ମୋତେ ବହୁତ କଡ଼ା ଆଏସି, ଷ୍ଟାର୍ଟିଂରୁ ଟିକେ ପ୍ରୋବ୍ଲେମ୍ ହେ। ଫିର୍ ବି ଦୀର୍ଘ 37 ବର୍ଷ ଆଗରୁ ଆମେ ସ୍କୁଲଟା ଏଠୁ ବିଦାୟ ନେଇଥିଲୁ, 10th pass କରିକି ଯାଇଥିଲୁ। ଶିଶିର ସାର୍ ସେତିକି ବେଳକେ ଆମକୁ ଗୋଟେ ବର୍ଷ ପଢ଼େଇଛନ୍, କିନ୍ତୁ ସେ ଗୋଟେ ବର୍ଷରେ ଆମ ଭାଲେଣ୍ଟିନା ମ୍ୟାଡ଼ାମ୍ ଆମକୁ ଛାଡ଼ିକି ଯାଇଥିଲେ ସାଇନ୍ସର, ଆଉ ସାର୍ ଆସିଥିଲେ ନୂଆ ଟିଚର୍ ହେଇକି ବି ଆମକୁ ଯେନ୍ କମ୍ୟୁନିକେସନ୍ ଗ୍ୟାପ୍ଟା ହେଇଛି, ଆମକୁ କେବେ କମ୍ୟୁନିକେସନ୍ ଗ୍ୟାପ୍ଟା ଫିଲ୍ ନାହିଁ, ଯାହାଥିର୍ ଲାଗି କି ସାଇନ୍ସ ଆମେ ମାନେ ଭଲ୍ କରିପାରିଲୁ। ଆଉ ମୁଇଁ ତ ଫେର୍ ସାଇନ୍ସ ଷ୍ଟୁଡେଣ୍ଟ, ତ ସାଇନ୍ସ ପାଠରେ ତାଙ୍କର ଯେନ୍ ଶିକ୍ଷା ମାନେ ନେଇଛୁ, ଆଗେ ଆମେ ଫ୍ୟୁଚରରେ ଯେନ୍ସି ବି କାମ କରୁଛୁ, ସେଥିରେ ଆମେ ଇମ୍ପ୍ଲିମେଣ୍ଟ କରସୁଁ। ଆଉ
ଗଣେଶ ପ୍ରଭୁଙ୍କୁ ମୋର ନମନ। ମଞ୍ଚାସୀନ ସଭାପତି, ଆମର ଝିଲିମିଣ୍ଡା ଗ୍ରାମର ଜୁଏଲ ଟିଚରମାନଙ୍କୁ ହରେଇଥିବା ମଞ୍ଚାସୀନ ସବୁ ଗୁରୁଜୀବୃନ୍ଦ ଆଉ ହରାବାରକେ ଯାଉଥିବା ଜୁଏଲ ଟିଚର ଶ୍ରୀଯୁକ୍ତ ଶିଶିର କୁମାର ଭୋଇ, ମଞ୍ଚ ଆଗାଡ଼େ ବସିଥିବା ଗାଁର ଭଦ୍ରମଣ୍ଡଳୀ ଆର୍ ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ବହୁତ ଦୁଃଖ ଲାଗୁଛେ ଯେ ଆଉ ଏନ୍ତା ସମୂହଟେ ପାଇବାର, ଏନ୍ତା ଟିଚର ଗୋଷ୍ଠୀଟେ ପାଇବାର ଆର୍ ଭାଗ୍ୟ ନାଇଁ ମିଲେ ବାଗିର ଲାଗୁଛେ। ସବୁ କିସ୍ମେ ଆମକୁ ଯେ ଶିକ୍ଷିତ କରିଥିଲେ, ମାର୍ଜିତ କରିଥିଲେ, ସେ ଭଳିଆ ଟିଚର ଆଗାମୀ ଦିନରେ ଆଉ ନାଇଁ ମିଲ, ବିରଲ ହେଇଯିବେ ନିହାତି। ତ ଯାହା ବି ହଉ, ମୁଇଁ ଆଜି ଯେନ୍ କମିଟି ଅଛନ୍, ପୁରୁଣା କମିଟି ମାନେ ଯେନ୍ମାନେ ଆମର ବିଦ୍ୟାଳୟକେ ଆରମ୍ଭ କରିଥିଲେ, ତାଙ୍କର ସାଙ୍ଗେ ସଲାହ ମସୱରା କରିକିରି, ତାଙ୍କର ଦିଗ୍ଦର୍ଶନ ନେଇକିରି କେନ୍ଥେ ଆମର ସ୍କୁଲକେ ବଞ୍ଚେଇ ପାରମା, ଭଲ୍ ଭଲ୍ ଗୁରୁଜୀ ଗୁରୁମା ଫେର୍ ଆମେ ପାଇପାରମା, ଚେଷ୍ଟା କର୍ମା। ସେଥି ଆମକୁ ମାନଙ୍କୁ ବି ସାମିଲ କଲେ ବହୁତ ବଢ଼ିଆ ହେବା।
ସମ୍ମାନୀୟ ସଭାପତି ମହୋଦୟ, ବିଦାୟୀ ଆମର ଶିଶିର ବାବୁ ଏବଂ ମଞ୍ଚାସୀନ ସବୁ ବରିଷ୍ଠ ଶିକ୍ଷକ ବୃନ୍ଦ, ଆମର ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ଆମର ଅନ୍ୟାନ୍ୟ ଶିକ୍ଷକ ବୃନ୍ଦ ଆସିଛନ୍ତି ପ୍ରାଇମେରୀ ସ୍କୁଲ ଗୁଡ଼ିକର, ସମସ୍ତଙ୍କୁ ସ୍ୱାଗତ। ଏବଂ ଆମର ଏଇ ଗାଁର ଗ୍ରାମବାସୀ ଏବଂ ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ଯାହା ବି ଖୁସିର କଥା ବି ଦୁଃଖର କଥା ବି ଯେ ସେ 38 ବର୍ଷ କାମ କରିକିରି ଭଲ ଭାବରେ, ମୁଁ ଯାହା ଶୁଣିଲି, ତାଙ୍କର ନିଷ୍ଠାପର କାମ କରିଛନ୍ତି ସବୁ। ଆଉ ସମସ୍ତେ ଦୁଃଖିତ, ମୁଁ ବି ଦୁଃଖିତ ପ୍ରକୃତରେ। କିନ୍ତୁ ମୁଁ ଭାଷଣ ଦେବି ନାହିଁ କିଛି, ଖାଲି ଜଷ୍ଟ କଥା ପଦେ ଦୁଇ ପଦ କହିବି। ବହୁତ ପ୍ରକୃତରେ ଦୁଃଖର କଥା ମୋତେ ଗୋଟେ ଲାଗୁଛି ଏ ଗ୍ୟାପ୍ ବିଷୟରେ। ମୁଁ ଲାଷ୍ଟରେ ତ ଆଉ ଗୋଟେ କଥା କହୁଛି, ଲାଷ୍ଟରେ ଧର୍ମରାଜ ବାବୁ, ଶିଶିର ବାବୁ ଦୁଇ ଜଣ ରହିଲେ। ଗୋଟେ ଯେକୌଣସି ଗୋଟେ ଟିମ୍ରେ ଜିତିବାକୁ ହେଲେ, କ୍ରିକେଟ ହଉ, ଫୁଟବଲ ହଉ, ହକି ହଉ, ଦୁଇ ପ୍ରକାର ପ୍ଲେୟାର ଥାନ୍ତି, ଗୋଟେ ଅଫେନ୍ସିଭ, ଗୋଟେ ଡିଫେନ୍ସିଭ। ମୁଁ ଯାହା ମୋର ଅନୁଭୂତି ଯାହା, ଗୋଟେ ଡିଫେନ୍ସିଭ, ଗୋଟେ ଅଫେନ୍ସିଭ ଥିଲେ ଏବଂ ଚଳେଇ ନେଉଥିଲେ। ଅଫେନ୍ସିଭ ମାନେ ଆକ୍ରମଣାତ୍ମକ ମନୋବୁଦ୍ଧି, ଏଇଟା କରିବା, ସେଇଟା କରିବା ବୋଲିକିରି। ଆଉ ଜଣେ ରକ୍ଷଣାତ୍ମକ ଜିନିଷ ସବୁ ଟିକେ ସାଇଜିକି ଯେମିତି ରହିବ, ଏ ପ୍ରକାର ନେଚରରେ ଚାଲି ଯାଉଥିଲା। ତାପରେ ଆମର ଯେଉଁ ନୂଆ ଆମର ହେଡ଼ମାଷ୍ଟର ଚାର୍ଜରେ ରହିଲେ, ସେ କେଉଁ ପ୍ରକାର ଅଫେନ୍ସିଭ ଡିଫେନ୍ସିଭ କେଉଁ ପ୍ରକାରରେ ରହିବେ ମୋତେ ଜଣା ନାହିଁ, କିନ୍ତୁ ଆମର ସମସ୍ତଙ୍କୁ ଜଣା ପଡ଼ିବା କଥା ସମସ୍ତଙ୍କୁ।
ଅତିଥି ତଥା ମୋର ଗୁରୁ ଭାଇମାନେ, ସାମ୍ନାରେ ଉପସ୍ଥିତ ଝିଲିମିଣ୍ଡା କ୍ଲଷ୍ଟରର ସମସ୍ତ ଗୁରୁ ଭାଇ ଏବଂ ଅନ୍ୟ ବିଦ୍ୟାଳୟରୁ ଆସିଥିବା ଗୁରୁକୁଳ, ଏଇ ଗାଁର ସମସ୍ତ ଶିକ୍ଷାପ୍ରେମୀ ଶୁଭେଚ୍ଛୁ ଗ୍ରାମବାସୀ ଏବଂ ଏଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, କେହି ପୁରୁଣା ନୁହନ୍ତି, ଛାତ୍ରଛାତ୍ରୀ ସବୁଦିନ, ତେଣୁ କେହି ପୁରୁଣା ନୁହନ୍ତି। ଖୁସିର କଥା ଯେ ଶିଶିର ଆଜ୍ଞା ସମ୍ବର୍ଦ୍ଧନା ପାଉଛନ୍, ବିଦାୟ ନେଉଛନ୍, ତାଙ୍କର ଚାକିରି କାଳ ସୁରୁଖୁରୁରେ ଅତିବାହିତ କରିପାରୁଛନ୍ତି। ହୁଏତ କିଛି ଦିନ ପାଇଁ ବା କିଛି ବର୍ଷ ପାଇଁ ଏ ବିଦ୍ୟାଳୟ ପାଇଁ ତା ଗୋଟେ ଶୂନ୍ୟସ୍ଥାନ ହେଇପାରେ, କିନ୍ତୁ ଜଣେ ଚାକିରିଆ ବା ଶିକ୍ଷକ ଗୁରୁ ଜୀବନ ଭିତରେ ଏ ଦାୟିତ୍ୱଟା କ'ଣ, ଜଣେ ପ୍ରଧାନ ଶିକ୍ଷକ ନହେଲେ ବୁଝିପାରିବ ନାହିଁ।
आज हमारे सबसे कनिष्ठ शिक्षक जो स्टाफ के थे, टीचिंग स्टाफ के, उनके विदायकालीन सभा के सभापति महोदय, आदरणीय मुख्य अतिथि, सम्मानित अतिथि, हमारे जो आसपास से आए हुए प्रधान शिक्षक शिक्षकों, हमारे रिटायरमेंट जितने भी शिक्षक शिक्षकों, अभी जो नूतन रूप से आए हुए शिक्षक शिक्षकों और शिक्षिकाएं, जो नया पुराना छात्र छात्राएं, मुझे याद है 2010 में हमारे स्कूल में सभी शिक्षक, टीचिंग और नॉन टीचिंग स्टाफ का नाम लिखा जा रहा था। द्वारी जी नहीं है, द्वारी जी और मैं बाद में उस लिखा को पढ़ते गए और हमारे टीचिंग स्टाफ में देखने गए कि कौन किसका रिटायरमेंट कब होगा। तो उससे पता चला कि शिशिर कुमार भोई हम सबसे छोटे भाई हैं। जितने भी शिक्षक थे उनके छोटे भाई तरह थे। उनका रिटायरमेंट होगा 23 जून 2026। वो बात है 2010 का बात है। तो उस समय बोले आओ 16 बरस है, 16 बरस ऐसे लगता था, लेकिन देखते देखते 16 बरस में कितना परिवर्तन हो गया। आज सब रिटायरमेंट हो गए। हमारे स्कूल में जितने भी पुराने, जितने भी टीचिंग स्टाफ थे, आज यहाँ खाली हो गया। जो आए हैं नूतन रूप से, नया रूप से दो आए हैं। तो हमारे मुख्य अतिथि गांव को जो सलाह दे रहे थे, यह निश्चित रूप से जो करना चाहिए। आप लोगों को फिर एक बार कहता, गांव का जितने भी सज्जन हैं, जो नया पुराना एमसी मेंबर है, उन सभी को अनुरोध करता हूं कि हमारे ये झिलमिंडा, जहां स्टूडेंट स्ट्रेंथ के लिए अताबीरा से फेमस था, झिलमिंडा का स्टूडेंट स्ट्रेंथ कहने से लरम्भा के बाद झिलमिंडा आता था। हो गया, गवर्नमेंट से उनको जाना पड़ेगा। तो फिर बाकी जो सीनियर सिटीजन के रूप में आज से गिना जाएंगे, तो उनके अगले जिंदगी खुशमय हो। उनके ऊपर बहुत तनाव था हेडमास्टर के, सभी प्रकार के शिक्षक न रहने के कारण क्लास सब तनाव से कुछ खत्म हुए हैं। अगर मेरे उनके साथ रहते हुए इतने दिन से कोई भी बात उनको तकलीफ हो, तो मुझे अपने बड़े भाई के रूप में मानकर वो माफ कर देंगे। इतना कहकर मैं अपने भाषण को विराम देता हूँ।
ଅବସରକାଳୀନ ସମ୍ବର୍ଦ୍ଧନା ସଭାର ସଭାପତି ମହୋଦୟ, ଆମ ଅତିଥିବୃନ୍ଦ ଆଉ ମୋର ଆସିଥିବା ପୁରାତନ ନୂତନ ଛାତ୍ରଛାତ୍ରୀମାନେ, ମୁଁ ଏଇ ସ୍କୁଲରେ 1999 ମସିହାରେ ପିଜି ସାରିଲା ପରେ ମୋର ବିବାହ ହେଇଥିଲା ଏଇ ଗାଁରେ ଆଉ ମୁଁ ଏଇ ସ୍କୁଲରେ ଜଏନ୍ କରିଥିଲି। ଆଉ ଏଇଠାରେ ମୁଁ ଜଏନ୍ କରିବା ପରେ ସେଇ ସମୟରେ ମୁଁ ତ ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲି, ସେତେବେଳେ କାହାକୁ ବି କେନ୍ସି ଆଜ୍ଞାକୁ ଚିହ୍ନି ନଥାଇ। ଆମ ପରିବାର ଲୋକେ ମୋତେ ଖାଲି ଧର୍ମରାଜ ଆଜ୍ଞାଙ୍କୁ ଚିହ୍ନେଇ ଦେଇଥିଲେ। ଆସିଲା ପରେ ମୁଇଁ ଚିହ୍ନିଲି ତାଙ୍କୁ। ଆସିଲା ପରେ ଚିହ୍ନିକରି ଯେତେବେଳେ ମୁଁ ତାଙ୍କର ସାଙ୍ଗେ ଖାଲି ଜଷ୍ଟ ଟିକେ କଥା ଲାଗିଥିଲି। ଆଉ ଯେତେବେଳେ ମୁଇଁ ଫାଷ୍ଟ ଦିନ ଜଏନ୍ କଲି, ସେଇ ସମୟରେ ଆମର ଏମ୍ଇ ସ୍କୁଲ ଆଉ ହାଇସ୍କୁଲ ଦୁଇଥିର ଅଫିସ୍ ଗୋଟେରେ ଥିଲା।
ଆଉ ସେଇ ସମୟରେ ଆମ ପତି ଆଜ୍ଞା ଥିଲେ, ପତି ଆଜ୍ଞା ଆଉ ଗୁରୁ ଆଜ୍ଞା ଆଉ ଆମର ହରିଶ୍ଚନ୍ଦ୍ର ରଣା ଆଜ୍ଞା, ଯିଏ ପ୍ରଧାନ ଶିକ୍ଷକ ଥିଲେ, ସମସ୍ତେ ଆମେ ଗୋଟେରେ ବସିଥିଲୁ। ଆଜ୍ଞା ମାନେ ମୋତେ କହିଥିଲେ ଯେ ଆମ ପାଖେ ବସିବ, ଆଉ ବାକି ଷ୍ଟାଫ୍ ମାନଙ୍କର ଅଫିସ୍ ଅଲଗା ଆଡ଼େ ଥିଲା। ତେଣୁ ମୁଇଁ ତାଙ୍କର ପାଖେ ଯେତେବେଳେ ବସିଥିଲି, ମୋତେ ଫେର ଥରେ ତାମାନେ ମୋତେ ମୋର ଗୁରୁମାନଙ୍କ ପାଖେ ବସିଲା ଭଳିଆ ଲାଗିଲା। ଆଉ ମୁଇଁ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ନିଜକୁ ଗୋଟେ ପୁରା ଶିଷ୍ୟ ଭାବରେ ମୁଇଁ ସେଇଟାକୁ ଗ୍ରହଣ କଲି। ଆଜ୍ଞାମାନେ ବି ସମସ୍ତେ ବୟସରେ ମୋ ଠାରୁ ବହୁତ ବଡ଼ ଥିଲେ, ଆଉ ସମସ୍ତଙ୍କ ଠାରୁ ମୁଇଁ ଯେତେ ଦିନ ବି ରହିଯାଏ, ତାଙ୍କଠାରୁ କିଛି ନା କିଛି ସବୁବେଳେ ଶିକ୍ଷା ଗ୍ରହଣ କରିଛେ।
ଜୟ ଜଗନ୍ନାଥ। ଆଜି ଆମ ବିଦ୍ୟାଳୟର ଟିଚିଂ ଷ୍ଟାଫର ଶେଷ ପ୍ରତୀକ, ଶେଷ ସମ୍ପଦ, ଶେଷ ସମ୍ବଳ ଶ୍ରୀଯୁକ୍ତ ଶିଶିର କୁମାର ଭୋଇଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରୁଥିବା ଆମ ନୂତନ ଭାବରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଥିବା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭୋଇ ମହୋଦୟ, ଆଜିର ସଭାର ମୁଖ୍ୟ ଆକର୍ଷଣ, ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଆମର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଅକ୍ଷୟ କୁମାର ବାରିକ ମହୋଦୟ, ଆମ ବିଦ୍ୟାଳୟରେ ଅତିଥି ଶିକ୍ଷକ ଭାବରେ ଯୋଗଦାନ କରିଥିବା ଶିବାଜୀ ଆଜ୍ଞା ଏବଂ ଆମର ବିଦ୍ୟାଳୟର ସୁଖ ଦୁଃଖର ସବୁ ସମୟରେ ଛିଡ଼ା ହେଇଥିବାଟା, ବର୍ତ୍ତମାନ ସୁଦ୍ଧା ଦିଗ୍ଦର୍ଶନ ଦେଉଥିବାଟା ଯେ ଜଣେ ବ୍ୟକ୍ତି ଆମେ ସବୁବେଳେ ପାଇଛୁଁ, ଶ୍ରୀଯୁକ୍ତ ମକରଧ୍ୱଜ ଭୋଇ ଆଜ୍ଞା। ଆମ ବିଦ୍ୟାଳୟର ନୂତନ ଭାବରେ ପରିଚାଳନା କମିଟିର ସଭାପତି ରୂପେ ନିର୍ବାଚିତ ହୋଇ ଆସିଥିବା ଶ୍ରୀଯୁକ୍ତ କଷ୍ଟ ସାହୁ, ଯିଏକି ଆମର ପୁରାତନ ଛାତ୍ର ମଧ୍ୟ, ଆମ ବିଦ୍ୟାଳୟର ସର୍ବପୁରାତନ ଶିକ୍ଷକ ରୂପେ ଯାହାକୁ ଗ୍ରହଣ କରୁ ଏବଂ ଅନେକ ସମୟରେ ମାର୍ଗଦର୍ଶନ ତାଙ୍କଠାରୁ ନେଇଥାଉ ଆଜି ପର୍ଯ୍ୟନ୍ତ, ବଡ଼ ଭାଇ ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ପ୍ରଧାନ। ମୁଁ ଯଦିଓ ଏ ଗାଁର ଶିକ୍ଷକ, ହାଇସ୍କୁଲ, ତଥାପି ଗୋଟେ ଗ୍ରାମବାସୀ ହିସାବରେ କିଛି ପଦ କହିବି। ଆଉ ୟାଙ୍କ ସହିତ ତ ଅନେକ ଆମେ ଅନେକ ଦିନ ବିତେଇଛୁ। ସେ ବିଷୟରେ ଦୁଇଟା ଘଟଣା କହିବି, ଯେଉଁ ସମୟରେ ତାଙ୍କ ସହିତ ମୋର ପ୍ରଥମ ପରିଚୟ ହେଲା। ଆମ ନିରଞ୍ଜନ ଭାଇ, ନିରଞ୍ଜନ, ଏମାନେ ତାଙ୍କ କ୍ଲାସମେଟ୍ ଥିଲେ, କିନ୍ତୁ ମୁଁ ସିଧାସଳଖ ପ୍ରଥମେ କ୍ଲାସମେଟ୍ ନଥିଲି। ବିଇଡି ଯେତେବେଳେ କଲୁ ଆମେ ଉଭୟ, ବରଗଡ଼ ବିଇଡିରେ ସାର୍ ଥିଲେ, ସେ ସମୟରେ ଆମକୁ ପଢ଼ଉଥିଲେ। ସେ ସମୟରେ ଶିଶିର ଏବଂ ମୁଁ ଉଭୟ ଗୋଟିଏ ବର୍ଷରେ ଆଡ଼ମିସନ୍ ଦେଲୁ ବିଇଡି। ଏଇଟା 89ର କଥା, 89 ସାଲେ ଆମେ ଯେତେବେଳେ ବିଇଡି ଆଡ଼ମିସନ୍ ନେଲୁ, ସେ ସମୟରେ ଘନିଷ୍ଠତା ଆଉ ଟିକେ ବଢ଼ିଗଲା। ସେଦିନ କହୁଥିଲେ ମୋର ଫେର ଦିନ ଆଜ୍ଞା ବି, ଆମେ ପ୍ରଥମେ ଆଜ୍ଞା ଆପଣ ହଉଥିଲୁ, ତାପରେ ଆମେ ଘନିଷ୍ଠତା ବଢ଼ିଲାଗେ ତୁମେ ତ ଆମେ ହେମା ଏଥର ଆର୍ ଆଜ୍ଞା ଆପଣ ନାଇଁ ବୋଇଲେ, ତୁମେ ତ ଆମେ ହେଲୁ। ତାର ପ୍ରଥମ ସାକ୍ଷାତ କଥା ମୋର ମନେ ପଡ଼ୁଛି। ରଣା ଆଜ୍ଞା ଯେତେବେଳେ ହେଡ଼ମାଷ୍ଟର ଥିଲେ ଇନ, ପ୍ରଥମ ଆମର ପ୍ରଧାନ ଶିକ୍ଷକ ଯିଏ ଥିଲେ ହରିଶ୍ଚନ୍ଦ୍ର ରଣା, ସେ ବର୍ତ୍ତମାନ ସ୍ୱର୍ଗବାସୀ। ତାଙ୍କର କଥା ଅନେକ ସମୟରେ ମନେ ପଡ଼େ ଆମର, ମ୍ୟାଡ଼ାମ ବି କହୁଥିଲେ ଏତିକି। ତ ସେ ଗୋଟେ ଏନ୍ତା ବ୍ୟକ୍ତି ଥିଲେ, ଆମର ପ୍ରତାପର ବାପା, ଇହାଦେ ପ୍ରତାପ ଆମର ଅଛି, ଯେ ସେ ଆମକୁ ନିଜର ଭାଇ ବାଗିଲ, ପୁଅ ବାଗିଲ ସ୍ନେହ କରୁଥିଲେ ଆର୍ ମଜା ମଜଲିସ ଗୋଟେ ହେଡ଼ମାଷ୍ଟର ବାଗିଲ ତାହାକୁ ନାଇଁ ଲାଗୁଥାଏ। ସର୍ବୋପରି ଆମ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଟିଚିଂ ଷ୍ଟାଫର ଶେଷ ଦିବସ ଆଜି ଲିଭି ଲିଭି ଯିବା ଲାଗି ଯାଉଛେ। ତ ତାଙ୍କୁ ନିହାତି ଭାବରେ ଆମେ ଶୁଭ ବିଦାୟ ମନାସିମା, ତାଙ୍କର ଉତ୍ତରୋତ୍ତର ଜୀବନ ଉନ୍ନତି କାମନା କରିବା ଏବଂ ପରବର୍ତ୍ତୀ ସମୟ, ଅବସର ସମୟ ସୁଖମୟ ହେଉ। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ତାଙ୍କ ଚଳାପଥ କୁସୁମିତ କରନ୍ତୁ ଏବଂ ସବୁବେଳେ ଆମ ବିଦ୍ୟାଳୟ ପ୍ରତି ତାଙ୍କର ସୁଦୃଷ୍ଟି ରହିଥାଉ। ଏବଂ ଆଉ ଗୋଟେ କଥା କହିବି, ଆମେ ଦୁଇ ଜଣ ଯେନ୍ ଥିଲୁ, ଶିଶିର ମୁଇଁ, ବାକି ଏତେ ହିନ୍ଦୀ ଆଜ୍ଞା ଅଛନ୍, ସାଂସ୍କ୍ରିଟ ଆଜ୍ଞା ଅଛନ୍, ଇ ଆଜ୍ଞା ମାନେ ବି 35 34 ବାଲା ରହିଛନ୍, କିନ୍ତୁ ଏମାନେ ଦୁସରା ସ୍କୁଲରେ ବି ମାଷ୍ଟର ହେଇଥିଲେ। ଆମେ ଯୁଡ଼େ ବ୍ୟକ୍ତି କାହିଁ ମାଷ୍ଟର ନାହିଁ, ଇନ ଆରମ୍ଭ ଆଇନ ଶେଷ। ତ ଇ ଦୃଷ୍ଟିରୁ ଆମର ଦୁଇଙ୍କ ଭିତରେ ଅନେକ ସମତା ଅଛି ବୋଲି ଭାବସି। ଏତିକି କହି ମୋର ବାଣୀରେ ବିରାମ ଦେବି। ଧନ୍ୟବାଦ। ଜୟ ଜଗନ୍ନାଥ।
ବିଦ୍ୟାଳୟରେ 4 ଦଶନ୍ଧିରୁ ଅଧିକ ସମୟ ହେଲା। ଦିନ ଥିଲା ଏ ବିଦ୍ୟାଳୟରେ ଭରପୁର ଷ୍ଟାଫ ଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ଗୋଟେ କରି ସବୁ ଅବସର ନେଇକିରି ଇହାଚିନି ପ୍ରାୟ ପୁରୁଣା ଷ୍ଟାଫ ସବୁ ଖାଲି ହେଇଗଲେ। ଯେତେବେଳେ ଆମେ ସମସ୍ତେ ଇନୁ କାମ କରୁଥିଲୁ, ବହୁତ ଗର୍ବ ଲାଗୁଥିଲା। ଆଉ ଏ ତାର ମୁଖ୍ୟ କାରଣ ହେଉଛି ଝିଲିମିଣ୍ଡା ଗ୍ରାମବାସୀ ଆଶୀର୍ବାଦ। ଆର୍ ଯେନ୍ କମିଟିରେ ଆମେ ପାଇଥିଲୁ, ସେମାନେ ମୁଇଁ ଭାବସି ଯେ ଭଲ୍ ଟିଚର ଷ୍ଟାଫ୍ଟେ ସେମାନେ ପାଇଥିଲେ। ଆମକୁ ବିଭିନ୍ନ ପ୍ରକାର କାମ କରବାର ଲାଗି ସେମାନେ ଉତ୍ସାହିତ କରୁଥିଲେ। କେବେ ବି କେନ୍ସି ପ୍ରକାରର ବାଧାବିଘ୍ନ କି ଆଞ୍ଚ ଆମର ପ୍ରତି ନା ଆସୁଥିଲେ। ରିଜଲ୍ଟ ବି ବହୁତ ବଢ଼ିଆ ହଉଥିଲା, ପିଲା ବି 100+। ଯେତେବେଳେ ଆମେ ଇନୁ ଘରକେ ଜାନା ଆନା କରୁଥିଲୁ, ଆମରି ଆଖପାଖ ସ୍କୁଲ ମାନଙ୍କର ଷ୍ଟାଫ ମାନେ ଯେନ୍ତା କଲେ ଟିକେ ଆମର ସକିରି କରି ଟିକେ ରହୁଥିଲେ।
ଏଟା ସ୍କୁଲ ପରିସର ଭିତରେ ସମସ୍ତଙ୍କର ଲାଗି ଖାଇବାର ବ୍ୟବସ୍ଥା କରାହେଇଥିଲା।
ଟିଚରମାନଙ୍କୁ ଉତ୍ସାହିତ କରିବେ ଏବଂ ଆମର କମିଟି ମାର୍ଗଦର୍ଶନ ଦେବେ, ଯାହାଦ୍ୱାରା କି
ଛୁଟି ଯିବ, ଛୁଟି ଯାଅ ସବେ, ସବୁ ଛୁଆ ରହ। ରୀମା ଦିଦିକେ କ୍ଲାସ୍କେ ଯିବେ, ବହି ବ୍ୟାଗ ଧରିକି ଯିବେ।
ଅତିଥିବୃନ୍ଦ, ବିଶେଷ କରି ଆମ ଏଇ ଅଞ୍ଚଳର ସମସ୍ତ ହାଇସ୍କୁଲର ଶିକ୍ଷକ ବୃନ୍ଦ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେଇମାନଙ୍କୁ ପ୍ରଥମେ ମୁଁ ମୋର ଅର୍ଘ୍ୟ ପ୍ରଦାନ କରୁଛି। ତାପରେ ଗ୍ରାମବାସୀ, ଯେଉଁମାନଙ୍କର ଅଦମ୍ୟ ଚେଷ୍ଟାରେ ଏହି ସ୍କୁଲ ଆରମ୍ଭ ହେଇଥିଲା, ବିଶେଷ କରି ମକରଧ୍ୱଜ ଭୋଇ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ, ଏହି ସମସ୍ତଙ୍କୁ ମୁଁ ଏହି ଅବସରରେ ନିଶ୍ଚିତ ଭାବରେ ସାଧୁବାଦ ଜ୍ଞାପନ କରିବି। ଏବଂ ମୋର ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଏହି ସମସ୍ତଙ୍କୁ ମୋର ଶୁଭ ଆଶୀର୍ବାଦ। ଯେତେବେଳେ ସ୍ଥାପିତ ହେଲା, ସେହି ସମୟରେ ଏହି ସ୍କୁଲର ପ୍ରଥମ ଶିକ୍ଷକ ଭାବରେ ଦେବାହାଲର ରାଜାରାମ ବାରିକଙ୍କୁ ପ୍ରଥମେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ସେ ଗୋଟିଏ ଦିନ ଆସି ତାର ପରଦିନ ଇସ୍ତଫା ଦେଇଦେଲେ।
ଆଜିକାର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ଯାହାକି ମୋ ହସ୍ତେ ଉପସ୍ଥିତ ମଞ୍ଚାସୀନ ମୁଖ୍ୟ ଅତିଥି ମୋର ପୂଜ୍ୟ ଗୁରୁ ଶ୍ରୀମାନ ଅକ୍ଷୟ ବାରିକ ମହୋଦୟ, ଯିଏକି ମୋର ମାର୍ଗଦର୍ଶକ, ଯାହାଙ୍କ ମାର୍ଗଦର୍ଶନ ପାଇ ମୁଁ ଶିକ୍ଷାଦାନ କରିଛି, ତାଙ୍କୁ ଆମ ଗହଣରେ ପାଇ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ମଞ୍ଚାସୀନ ଅନ୍ୟାନ୍ୟ ଅବସର ନେଇଥିବା, ଆମ ସ୍କୁଲରୁ ଅବସର ନେଇଥିବା ମୋର ସମସ୍ତେ ବରିଷ୍ଠ ବଡ଼ ଭାଇ ସଦୃଶ ଅନ୍ୟାନ୍ୟ ଶିକ୍ଷକବୃନ୍ଦ ଏବଂ ଆମର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଯିଏକି ସବୁବେଳେ ମୋତେ ସହଯୋଗ କରି ଆସୁଛନ୍ତି, ଶ୍ରୀମାନ କୃଷ୍ଣ ସାହୁ ମହୋଦୟ, ଏବଂ ଯେ ଏହି ବିଦ୍ୟାଳୟ ଆରମ୍ଭ ଠାରୁ ବର୍ତ୍ତମାନ ସୁଦ୍ଧା ସବୁବେଳେ ଆମର ସୁଖ ଦୁଃଖର ସାଥୀ ଭାବେ ସବୁବେଳେ ସହଯୋଗ କରି ଆସିଛନ୍ତି, ଆମକୁ ସବୁବେଳେ ଦିଗ୍ଦର୍ଶନ ଦେଇ ଆସିଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମାନ ମକରଧ୍ୱଜ ମହୋଦୟ, ମକରଧ୍ୱଜ ଭୋଇ ମହୋଦୟ। ମୁଁ ସମସ୍ତଙ୍କୁ ପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। ଆଜି ଝିଲିମିଣ୍ଡା ଗ୍ରାମ ମୋତେ ଯେଉଁଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କଲେ, ମୁଁ ମୋର ଶିକ୍ଷାଦାନର ମହତ୍ଵ ଏବଂ ଜଣେ ଶିକ୍ଷକର ଗୌରବ କ'ଣ ତାହା ମର୍ମେ ମର୍ମେ ବୁଝିପାରିଛି ଏବଂ ଏହାକୁ ମୁଁ କେବେ ମଧ୍ୟ ଭୁଲି ପାରିବି ନାହିଁ। ମୁଁ ବର୍ତ୍ତମାନ ଆପଣଙ୍କ ଠାରୁ ଅବସର ନେଉଛି, କିନ୍ତୁ ଆପଣଙ୍କ ଠାରୁ ସମ୍ପର୍କ ଛିନ୍ନ କରୁନାହିଁ। ମୋର ସ୍ୱାସ୍ଥ୍ୟ ଯଦି ଭଲ ରହେ,
ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୋର ସ୍ୱାସ୍ଥ୍ୟ ଯଦି ଠିକ୍ ରହେ ତାହେଲେ ଏଇ 37 ବର୍ଷ ମୁଁ ଯେଉଁ ସେବା ଯୋଗାଇ ଆସିଛି, ଏହି ସେବା ଆଗକୁ ମଧ୍ୟ ମୁଁ ଯୋଗାଉଥିବି। ତ କିଛି ସ୍କୁଲର ଅନୁଭୂତି ବିଷୟରେ ମୋତେ କହିବା ପାଇଁ ଅନୁରୋଧ କରାଯାଇଛି। ତ ସଂକ୍ଷେପରେ ମୁଁ କିଛି ଲେଖିଛି ସ୍କୁଲର ଅନୁଭୂତି ବିଷୟରେ ଏବଂ ତାହାକୁ ଆପଣଙ୍କ ସମ୍ମୁଖରେ ମୁଁ ପଢ଼ି ଦେଉଛି। ଯେହେତୁ ଲେଖିକିରି ଆଣିଛି, ତେଣୁ ତ୍ରୁଟି ମାର୍ଜନା କରିବେ।
ତୁମେ ରଖିଦିଅ ଏଟା ବୋଇଲେ।
ମୁଁ ଯଦିଓ 12/9/1988ରେ ଆପଏଣ୍ଟମେଣ୍ଟ ପାଇ ଆପଏଣ୍ଟମେଣ୍ଟ ଅର୍ଡର ପାଇଲି, ତାର ମାସେ ପୂର୍ବରୁ ଏ ସ୍କୁଲକୁ ଆସିଥିଲି। ସେହି ସମୟରେ ଗଙ୍ଗାଧର ଜୟନ୍ତୀ ପାଳନ କରାଯାଉଥିଲା, ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମା ଥିଲା। ଆସିଥିଲି ଶ୍ରାବଣ ପୂର୍ଣ୍ଣିମାରେ ଏବଂ ଆଜି ବିଦାୟ ନେଉଛି ପାଖାପାଖି ଦେବସ୍ନାନ ପୂର୍ଣ୍ଣିମାରେ। ଏହା ମୋ ପାଇଁ ଏକ ଖୁସି ତଥା ଶୁଭ କଥା ଅଟେ। ମୁଁ ପ୍ରଥମରୁ ଯେତେବେଳେ ଆସିଥିଲି, ଗୁରୁ ଆଜ୍ଞା ମୋତେ ସପ୍ତମ ଶ୍ରେଣୀକୁ ପଢ଼ାଇବା ପାଇଁ ନେଇଥିଲେ। ମୁଁ ପ୍ରଥମ କରି ସେହି କ୍ଲାସରେ ଦଶମିକ ସଂଖ୍ୟାର ଗୁଣନ ପଢ଼େଇଥିଲି। ପରିଚିତ ହୋଇଥାଏ। ଆଜି ମୋର ପରିଚୟ ଜଗନ୍ନାଥ ହାଇସ୍କୁଲର ଜଣେ ଶିକ୍ଷକ। ଏ ସ୍କୁଲକୁ ଆସିବା ସମୟରେ ଝିଲିମିଣ୍ଡା ଗ୍ରାମ ଏବଂ ବର୍ତ୍ତମାନର ଝିଲିମିଣ୍ଡା ଗ୍ରାମରେ ବିରାଟ ପରିବର୍ତ୍ତନ ଘଟିଛି। ସେହି ସମୟରେ ଝିଲିମିଣ୍ଡା ଗ୍ରାମକୁ ବାହାର ଲୋକମାନେ ବହୁତ ଭୟ କରୁଥିଲେ। ରବି ଏବଂ କୁନାଙ୍କ ନାମ ଶୁଣିଲେ ବହୁତ ଭୟ କରୁଥିଲେ। କିନ୍ତୁ ଆମ ପ୍ରତି ସେଭଳି କୌଣସି ଭୟ ନଥିଲା ଆଜ୍ଞାମାନଙ୍କ ପ୍ରତି। କିନ୍ତୁ ଆମ ସ୍କୁଲକୁ ଉଭୟ ବହୁତ ସପୋର୍ଟ କରୁଥିଲେ, ଆମକୁ ଖୁବ ସହଯୋଗ କରୁଥିଲେ ଏବଂ କୌଣସି ପ୍ରକାର ଭୟ କରିବ ନାହିଁ, ଭଲ ଭାବରେ ପଢ଼ାଅ, ଭଲ ଭାବରେ ଚଳାଅ, ଏଭଳି ସବୁବେଳେ ପରାମର୍ଶ ଦେଉଥିଲେ। ମୋତେ ତାଙ୍କ ସାନ ଭାଇ ଭଳି ଦେଖୁଥିଲେ ଏବଂ ଖୁବ ଉତ୍ସାହ ପ୍ରଦାନ କରୁଥିଲେ। ଆଜି ମୁଁ ତାଙ୍କଠାରେ କୃତଜ୍ଞ। ଆମେ ଯେଉଁ 12 ଜଣ କର୍ମଚାରୀ NC appointment ପାଇଥିଲୁ, ସେମାନଙ୍କ ମଧ୍ୟରୁ ଆଜି ଆମ ଗହଣରେ ରଣା ଆଜ୍ଞା, ଜୟଥ ମେହେର, ଭକ୍ତଚରଣ ଭୋଇ ଆମ ଗହଣରେ ନାହାନ୍ତି। ଏ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ରଣା ଆଜ୍ଞା, ଜୟଥ ମେହେର ମଜା ମଜା କଥା ସବୁବେଳେ କହୁଥିଲେ। ତାଙ୍କର ସେଇ ସବୁ ମଜା ମଜା କଥା ମନେ ପଡ଼େ। ସ୍କୁଲକୁ ଆସିଲେ ସବୁ ଦୁଃଖ ଭୁଲିଯିବାକୁ ହୁଏ। ତାଙ୍କର କଥା ଶୁଣି ଖୁବ ଉତ୍ସାହ ଲାଗୁଥିଲା ଏବଂ କାମ କରିବାକୁ ବହୁତ ଆଗ୍ରହ ଲାଗୁଥିଲା। ଆମ ସ୍କୁଲରୁ ଅବସର ନେଇଥିବା ଦ୍ୱାରୀ ଆଜ୍ଞା, ପ୍ରମୋଦ ଆଜ୍ଞା, ପ୍ରଧାନ ଆଜ୍ଞା ଆମର ତିନି ଜଣ ବରିଷ୍ଠ ଶିକ୍ଷକ ଥିଲେ ଏବଂ ମୁଁ, ଧର୍ମରାଜ ରାୟ ଆଜ୍ଞା, ଦିଲୀପ ଆଜ୍ଞା ଆମେ କନିଷ୍ଠ ଶିକ୍ଷକ ଥିଲୁ। ନିରଞ୍ଜନ ଜୟଦ୍ରଥ ରୋହିତ କନିଷ୍ଠ ଅଣଶିକ୍ଷକ ଥିଲେ। ଆମ ଭିତରେ କୌଣସି ପ୍ରକାର ମତାନ୍ତର ବା ମନାନ୍ତର ନଥିଲା। କିଏ ବରିଷ୍ଠ, କିଏ କନିଷ୍ଠ, ଏ ଭାବନା ନଥିଲା। ସମସ୍ତେ ମିଶି ଏକଜୁଟ ହୋଇ କାମ କରୁଥିଲୁ। ସେ ସମୟରେ କୌଣସି ପ୍ରକାର ଭୟ ଲାଗୁନଥିଲା। ଆଜ୍ଞାମାନେ ଖୁବ ସାହସ ପ୍ରଦାନ କରୁଥିଲେ। ବିଗତ 37 ବର୍ଷ ମଧ୍ୟରେ ଅନେକ ଲୋକ ଏ ଗ୍ରାମରୁ ଇହଧାମ ତ୍ୟାଗ କଲେଣି। ଅନେକ ଲୋକଙ୍କର କଥା ମନେ ପଡ଼େ। ସବୁ ତ କହିବାକୁ ସମୟ ନାହିଁ। ସ୍ୱର୍ଗତ ଜିତ ପ୍ରଧାନଙ୍କ କଥା ମନେ ପଡ଼େ। ସେ ସବୁ ଫଙ୍କସନରେ ସ୍କୁଲକୁ ଆସୁଥିଲେ ଏବଂ ଇଂରେଜମାନଙ୍କ ଭଳି ଡାୟଲଗ କହି ଆମକୁ ଉତ୍ସାହିତ କରୁଥିଲେ। ମୋତେ ଭାଇ ସମ୍ବୋଧନ କରୁଥିଲେ। "ଭାଇ, ଘର ଆଡ଼େ ସବୁ ଭଲ ଅଛନ୍ ତ?" ଏଇଭଳିଆ ସବୁବେଳେ କହୁଥିଲେ। ମୋତେ ବହୁତ ଖୁସି ଲାଗୁଥିଲା। ଦ୍ୱାରୀ ଆଜ୍ଞା ଇଂଲିଶ ଡାୟଲଗଟେ ହେବ ବୋଲି ଯେତେବେଳେ କହୁଥିଲେ, ସେ ସୁନ୍ଦର ଭାବରେ ଗୋଟେ ଇଂଲିଶ ଡାୟଲଗ କରୁଥିଲେ, ଯେଟାକି ଆମେ ହସି ହସି ବେଦମ ହେଇଯାଉଥିଲୁ। ଆଜି ଏ ଅବସରରେ ତାଙ୍କୁ ମନେ ପଡୁଛେ, ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏହିଭଳି ଗାଁର ତଥା ଆଖପାଖ ସମସ୍ତ ଗ୍ରାମର ଲୋକମାନଙ୍କ ଠାରୁ ମୁଁ ସ୍ନେହ, ସଦିଚ୍ଛା, ଭଲ ପାଇବା ପାଇଛି। ମୁଁ ସ୍କୁଲକୁ ଆସିବା ବେଳେ ମୋତେ ମାତ୍ର 23 ବର୍ଷ ହେଉଥିଲା। ଛାତ୍ରଛାତ୍ରୀଙ୍କ ଠାରୁ ବୟସର ବେଶୀ ତାରତମ୍ୟ ନଥିଲା। ପିଲାମାନଙ୍କ ସହିତ ସମ୍ପୂର୍ଣ୍ଣ ମିଶି ଯାଉଥିଲୁ। ଯଦିଓ ପ୍ରଥମେ ପ୍ରଥମେ ମୋତେ ସେମାନେ ଗ୍ରହଣ କରୁନଥିଲେ, କିଛି ଦିନ ଗଲା ପରେ ମୋତେ ପିଲାମାନେ ଖୁବ ଭଲ ପାଇବା ଦେଲେ। 1989 ବ୍ୟାଚରୁ 2026 ପର୍ଯ୍ୟନ୍ତ 28ଟି ବ୍ୟାଚର ପ୍ରାୟ ସହସ୍ରାଧିକ ଛାତ୍ରଛାତ୍ରୀଙ୍କୁ ମୁଁ ପଢ଼େଇ ସାରିଛି। ତାଙ୍କ ମଧ୍ୟରୁ ଅନେକ ଡାକ୍ତର, ଇଞ୍ଜିନିୟର, ପ୍ରଫେସର, ଅଧ୍ୟାପକ, ଶିକ୍ଷକ, ଟେକ୍ନିସିଆନ ତଥା ଅନ୍ୟାନ୍ୟ ସରକାରୀ ଚାକିରି ପାଇପାରିଛନ୍ତି।
ସରକାରୀ ଚାକିରି ନ ପାଇଲେ ମଧ୍ୟ ଅନେକ ଛାତ୍ରଛାତ୍ରୀ ବିଜନେସ୍ କରି, ଚାଷ କରିବା, ରାଜନୀତିରେ ଯୋଗ ଦେଇ ସଫଳ ହୋଇପାରିଛନ୍ତି। ସମସ୍ତଙ୍କ ନାମ କହିବା ବର୍ତ୍ତମାନ ସମ୍ଭବପର ନୁହେଁ। ଯେଉଁମାନେ ସଫଳ ହୋଇପାରିନାହାନ୍ତି, ନିଜକୁ ବିଫଳ ମନେ କରିବା ଉଚିତ ନୁହେଁ। ସମସ୍ତେ ମୋର ପ୍ରିୟ ଛାତ୍ରଛାତ୍ରୀ ଅଟନ୍ତି। ସମସ୍ତଙ୍କର ମୁଁ ଉଜ୍ଜଳ ଭବିଷ୍ୟତ କାମନା କରୁଛି। କେହି ବି ନିଜକୁ ବିଫଳ ମନେ କରି ବିପଥଗାମୀ ହେବେ ନାହିଁ ବୋଲି ମୁଁ ଅନୁରୋଧ କରୁଛି। ମୁଁ 2020 ମସିହା ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ଟିଚର ଥିଲି। ସେ ସମୟ ମଧ୍ୟରେ ମୁଁ କ୍ୱଚିତ ଛାତ୍ରଛାତ୍ରୀଙ୍କୁ ଦଣ୍ଡବିଧାନ କରୁଥିଲି। ତେଣୁ ଛାତ୍ରଛାତ୍ରୀମାନେ ସେତେଟା ମୋତେ ଭୟ କରୁନଥିଲେ, କିନ୍ତୁ ମୋର କର୍ତ୍ତବ୍ୟ କରିଚାଲୁଥିଲି। ମୁଁ ମୋର କର୍ମରେ ବିଶ୍ୱାସ ରଖୁଥିଲି। ଆମ ସ୍କୁଲ ବୋର୍ଡରେ ଗୋଟେ ପଙ୍କ୍ତି ଥିଲା, "କର୍ମମେବ ଜୟତେ।" ସ୍ୱର୍ଗତ ପରମ ପୂଜ୍ୟ ଗୁରୁ ରଘୁପତି ଆଜ୍ଞା ଏହି ପଙ୍କ୍ତିଟି ଦେଇଥିଲେ ବୋଲି ମୁଁ ଶୁଣିଥିଲି। ଏ ଅବସରରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମୁଁ ଯଦି ପରିଶ୍ରମ କରିବି, ମୋତେ ମୋର ଛାତ୍ରଛାତ୍ରୀ ଅନୁସରଣ କରିବେ ଏବଂ କୌଣସି ଦଣ୍ଡବିଧାନର ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ କରୁଥିଲି ଏବଂ ସେଥିରେ ମୁଁ ସଫଳ ହୋଇଥିଲି। ଦଣ୍ଡବିଧାନ ନ କଲେ ମଧ୍ୟ ମୋର ଛାତ୍ରଛାତ୍ରୀମାନେ ମୋତେ ଉଚିତ ସମ୍ମାନ ଜଣାଉଥିଲେ ଏବଂ ତାହା ଭକ୍ତିର ସମ୍ମାନ ଜଣାଉଥିଲେ ବୋଲି ମୁଁ ଜାଣୁଥିଲି। ସେଥିପାଇଁ ମୁଁ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। 2020 ମସିହା ଅକ୍ଟୋବର ମାସରେ ଦ୍ୱାରୀ ଆଜ୍ଞା ରିଟାୟାର୍ଡ ହେଲା ପରେ ପ୍ରମୋଦ ଆଜ୍ଞା HM ଦାୟିତ୍ୱ ନେବା କଥା, କିନ୍ତୁ ତାଙ୍କର ଆଉ ମାତ୍ର 2 ମାସ ବାକି ଥିବାରୁ ସେ ଦାୟିତ୍ୱ ନେବା ପାଇଁ ମନା କଲେ ଏବଂ ମୋତେ HM ଦାୟିତ୍ୱ ନେବା ପାଇଁ ଅନୁରୋଧ କଲେ। ଅନ୍ୟ ଆଜ୍ଞାମାନଙ୍କ ମଧ୍ୟ ଅନୁରୋଧ ରକ୍ଷା କରି ମୁଁ 2020 ମସିହା ଅକ୍ଟୋବର 31ରୁ HM ଦାୟିତ୍ୱ ନେଲି। ଏଥିପୂର୍ବରୁ ମୁଁ କୌଣସି ପ୍ରକାର ଚାପ ଅନୁଭବ କରୁନଥିଲି। ଧୀରେ ଧୀରେ ଆଜ୍ଞାମାନେ ରିଟାୟାର୍ଡ କରିଗଲେ, ମୋ ମୁଣ୍ଡ ଉପରେ ଅଧିକରୁ ଅଧିକ ଚାପ ବଢ଼ି ଚାଲିଲା। ତାପରେ 2022ରେ 5T ଆସିଲା। ଆମ ସ୍କୁଲ 5T ଅନ୍ତର୍ଭୁକ୍ତ ହେଲା, ଆଉ ମଧ୍ୟ ଅଧିକ ଦାୟିତ୍ୱ ବୃଦ୍ଧି ପାଇଲା। କିନ୍ତୁ ସେଇ ସମୟରେ ଆଜ୍ଞାମାନଙ୍କ ସହଯୋଗରେ ଆମେ ସବୁ କାମକୁ ସୁଚାରୁ ରୂପେ କରିଚାଲିଲୁ। ଆମ ସ୍କୁଲ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଅଧିକରୁ ଅଧିକ ସମ୍ମାନ ଲାଭ କଲା। 2024 ମସିହାରେ ଯେତେବେଳେ ନାୟକ ଆଜ୍ଞା ରିଟାୟାର୍ଡ କଲେ, ମୁଁ ଟିକେ ଭାଙ୍ଗି ପଡ଼ିଥିଲି। ନାୟକ ଆଜ୍ଞା, ନିରଞ୍ଜନ, ରୋହିତ ମୋତେ ବହୁତ ସହଯୋଗ କରିଛନ୍ତି। ଯେତେବେଳେ କୌଣସି ଅଫିସିଆଲ କାମ ପଡ଼ିଯାଏ, ନାୟକ ଆଜ୍ଞା କେନ୍ତା କର୍ମା ବେଲେ ସାଙ୍ଗେ ସାଙ୍ଗେ ଆଜ୍ଞା ଟିକେ, ଆଜ୍ଞା କିଛି ନା ଆଜ୍ଞା କର୍ମା, ଇହାଦେ ବାହାର କରୁନ୍, ନିରଞ୍ଜନ ବାହାର କରୁନ୍, ଆଉ କାଣା କର୍ମା ଯେ କହୁନ୍, ଆଉ ଯେନ୍ତା କହୁନ୍ ଆଉ ସାଙ୍ଗେ ସାଙ୍ଗେ ଲାଗି ପଡ଼ୁନ୍, ଆଉ ସବୁ କାମକେ ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରିଦଉଁ। ତ ଆଜି ମୁଁ ନାୟକଙ୍କ ଠାରେ କୃତଜ୍ଞ। ନିରଞ୍ଜନକେ କହୁନ୍, ଇହାଦେ ବାହାର କରୁନ୍ ଆଉ ସବୁ ସଲ୍ଭ କରିଦେମା। ଇ ପ୍ରକାର ସବୁ କାମ ମାନେ ଆମେ କରିଦଉଥିଲୁ। ଆଜ୍ଞାଙ୍କ ଠାରେ ମୁଁ କୃତଜ୍ଞ। MC ଆପଏଣ୍ଟମେଣ୍ଟରେ ଆମର ତିନି ଜଣ ଶିକ୍ଷକ ଆମେ ପାଇଥିଲୁ, ମିନତୀ ନନ୍ଦ ମ୍ୟାଡ଼ାମ, ସ୍ନେହଲୟା ପାତ୍ର ଏବଂ ଆଉ ଜଣେ ନମିତା କର୍ଣ୍ଣ। ସେମାନେ ମଧ୍ୟ ମୋତେ ପାଠପଢ଼ାରେ କିମ୍ବା ଅନ୍ୟାନ୍ୟ କାମରେ ଖୁବ୍ ସହଯୋଗ କରି ଆସିଛନ୍ତି। ମୁଁ ତାଙ୍କୁ ଏହି ଅବସରରେ ଧନ୍ୟବାଦ ଜ୍ଞାପନ କରୁଛି। 2024-25 ମସିହାରେ ମୁଁ ଧର୍ମରାଜ କେବଳ ଦୁଇ ଜଣ ଶିକ୍ଷକ ରହିଲୁ। ଆମ ଉପରେ ପାଠ ପଢ଼ାଇବାର ଆହୁରି ଚାପ ବଢ଼ିଲା, କିନ୍ତୁ ସରକାରଙ୍କ ଦୃଷ୍ଟି ଆମ ଉପରେ ପଡ଼ିଲା। ଆମେ ଶିବାଜୀ ଆଜ୍ଞା, ପ୍ରମୋଦ ଆଜ୍ଞା, ବାବୁଲାଲ ପ୍ରଧାନ ଆଜ୍ଞା, ରାଧା ମହାକୁରଙ୍କୁ ଗେଷ୍ଟ ଟିଚର ଭାବରେ ପାଇଲୁ। ତା ସହିତ ଇଂରାଜୀ ବିଷୟ ପଢ଼ାଇବା ପାଇଁ ପ୍ରତାପ ରଣାଙ୍କୁ ଅନୁରୋଧ କଲୁ। ଏହା ଯୋଗୁଁ ଆମ ଶିକ୍ଷାଦାନରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେଲା ନାହିଁ। ଆଜ୍ଞାମାନେ ଆମକୁ ଅକୁଣ୍ଠ ସହଯୋଗ କରିଥିବାରୁ ମୁଁ ତାଙ୍କଠାରେ କୃତଜ୍ଞ। ତାପରେ 2025 ମସିହା ଫେବୃଆରୀ ମାସରେ ସରକାରଙ୍କ ତରଫରୁ ଦୁଇ ଜଣ SST post ଆମ ସ୍କୁଲରେ ଜଏନ୍ କଲେ। ଜଣେ ହେଲେ ପୂର୍ଣ୍ଣଚନ୍ଦ୍ର ଭୁଏ, TGT arts ଏବଂ ମୈତ୍ରୀ ସେଠ, TGT classical teacher. ଉଭୟ ଆଜ୍ଞା ଖୁବ୍ ଉତ୍ସାହୀ, ସହଯୋଗୀ। ବର୍ଷେ ମଧ୍ୟରେ ଆମକୁ ଖୁବ୍ ସହଯୋଗ କରି ଆସିଛନ୍ତି। ତାଙ୍କର କାମ କରିବାର ଜୋଶ ଅଛି। ଆମେ ତାଙ୍କୁ ସମାଲୋଚନା ନ କରି ଯଦି ସହଯୋଗ କରିବା, ଉତ୍ସାହିତ କରିବା, ତେବେ ଏହି ବିଦ୍ୟାଳୟର ଗୌରବ ନିଶ୍ଚିତ ଅକ୍ଷୁଣ୍ଣ ରହିବ। କହି ବସିଲେ ତ କଥା ସରିବ ନାହିଁ। ମୋର ବକ୍ତବ୍ୟରେ ଅନେକ କଥା ମୁଁ ପାସୋରି ଦେଇଥିବି, ଆପଣମାନେ ମୋର ତ୍ରୁଟି ମାର୍ଜନା କରିବେ। ମୁଁ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ କହିବି, ବର୍ତ୍ତମାନ ସମୟ ତୁମର କଠିନ ପରିଶ୍ରମ ଅଧ୍ୟବସାୟର ସମୟ। ଏ ସମୟ ଉପଭୋଗ କରିବାର ସମୟ ନୁହେଁ। କଠିନ ପରିଶ୍ରମ କର, ଭଲ ପଢ଼ ଏବଂ ଭଲ ଜବ୍ କର। ଉଚିତ ମାର୍ଗରେ ପ୍ରଚୁର ଅର୍ଥ ଉପାର୍ଜନ କର, କାରଣ ଅର୍ଥ ବିନା ତୁମେ ନିଃସହାୟ। ବର୍ତ୍ତମାନ ଯୁଗରେ ପଇସା ନହେଲେ କେହି ପଚାରିବେ ନାହିଁ। ଗତ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ଆମର ରବି ଆଜ୍ଞା ସ୍ୱାଧୀନତା ଦିବସରେ ଯାହା କହିଯାଇଥିଲେ, ତାହା ବାସ୍ତବତା ଅଟେ। ଉପାର୍ଜିତ ଅର୍ଥରୁ କିଛି ଅଂଶ ତୁମ ଗାଁ ପାଇଁ, ତୁମ ସ୍କୁଲ ପାଇଁ କିମ୍ବା ନିଜ ଅଞ୍ଚଳର ଲୋକମାନଙ୍କର ସେବା ପାଇଁ ବ୍ୟୟ କର। ଏଥିରେ ତୁମର ଜୀବନର ସାର୍ଥକତା ଅଛି। ଆମର ଅଭିଭାବକ, ଅଭିଭାବିକା, ଏମସିର ସଦସ୍ୟ ସଦସ୍ୟମାନଙ୍କୁ କହିବି, ସମସ୍ତେ ଶିକ୍ଷକ ତଥା ବିଦ୍ୟାଳୟ ସହିତ ଜଡ଼ିତ କର୍ମଚାରୀ ଓ କର୍ମକର୍ତ୍ତାମାନଙ୍କୁ ସହଯୋଗ କରି ଏ ବିଦ୍ୟାଳୟର ଗୌରବ ଅକ୍ଷୁଣ୍ଣ ରଖିବେ। ଆମ ସ୍କୁଲ ପରିସରରେ ହାଇସ୍କୁଲ ଓ ପ୍ରାଇମେରୀ ସ୍କୁଲ ଉଭୟ ରହିଛି। ଆମ ପ୍ରାଇମେରୀ ସ୍କୁଲର ଆଜ୍ଞାମାନେ ମଧ୍ୟ ଆମକୁ ସବୁବେଳେ ସବୁ କାମରେ ସହଯୋଗ କରି ଆସିଛନ୍ତି। ସେଥିପାଇଁ ମୁଁ ତାଙ୍କଠାରେ କୃତଜ୍ଞ। ଆଗକୁ ମଧ୍ୟ ଏଭଳି ସହଯୋଗ ରଖିବେ ବୋଲି ମୋର ଆଶା ଏବଂ ଭରସା। ବର୍ତ୍ତମାନର ଆଜ୍ଞାମାନଙ୍କୁ କହିବି, ସେମାନେ କାହାରି ସମାଲୋଚନାକୁ ନ ଶୁଣି ନିଜର କର୍ତ୍ତବ୍ୟ କରିଚାଲନ୍ତୁ, ନିଶ୍ଚିତ ରୂପେ ସଫଳତା ପାଇବେ। ଆମର ଆଲୁମିନି କମିଟିର ସଭ୍ୟ ସଭ୍ୟାମାନେ ଆମକୁ ବହୁତ ସହଯୋଗ କରି ଆସିଛନ୍ତି। ରମେଶ ବଢ଼େଇ, ରାଜେଶ ବଢ଼େଇ, ସଞ୍ଜୀବ ତ୍ରିପାଠୀ, ଯାଦବ ଭୋଇ, ଅସିତ ମହାପାତ୍ର, ଦୋଳଗୋବିନ୍ଦ ରଣା, ଜୀବର୍ଦ୍ଧନ ମେହେର, ପଞ୍ଚା ମେହେର, ପୂର୍ଣ୍ଣଚନ୍ଦ୍ର ତରିଆ, ପ୍ରେମାନନ୍ଦ ମେହେର, କଷ୍ଟ ସାହୁ, ଫୁଲମଣି ସାହୁ, ବୃନ୍ଦା ସାହୁ, ଚିନୁ, ବିଭୁ ମହାପାତ୍ର, ଭୁବନେଶ୍ୱର ଭୋଇ, ଜନ ସରୋଜ ପ୍ରଧାନ, ଘନଶ୍ୟାମ ରଣା ମାନେ ସବୁବେଳେ ସ୍କୁଲ ସହିତ ଜଡ଼ିତ ରହି ସ୍କୁଲ ପରିଚାଳନାରେ କିମ୍ବା ସ୍କୁଲର କାମରେ ସହଯୋଗ କରି ଆସୁଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଏମାନେ ସମସ୍ତେ ସ୍କୁଲର ବିଭିନ୍ନ କାମ ପାଇଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହୁଛନ୍ତି। ଆଉ ମଧ୍ୟ ଅନେକ ପ୍ରଚ୍ଛଦ ପଟରେ ରହି ଏ ସ୍କୁଲ ପାଇଁ ଆର୍ଥିକ, ମାନସିକ, ଶାରୀରିକ ସହଯୋଗ କରି ଆସୁଛନ୍ତି। ମୁଁ ସମସ୍ତଙ୍କ ନାମ କହିପାରୁନାହିଁ। ବାକି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ସ୍କୁଲର ସୁଖ ଦୁଃଖର ସାଥୀ ହୁଅନ୍ତୁ ଏବଂ ସ୍କୁଲ ପ୍ରତି ସହଯୋଗ ବଢ଼ାଇ ସ୍କୁଲର ଗୌରବ ଅକ୍ଷୁଣ୍ଣ ରଖନ୍ତୁ। ଗତ ଦୁଇଟି ଟର୍ମ ଯେଉଁ ମ୍ୟାନେଜିଂ କମିଟି ଆମେ ପାଇଥିଲୁ, ଯାହାର ପ୍ରେସିଡେଣ୍ଟ ଥିଲେ ହରେକୃଷ୍ଣ ପ୍ରଧାନ ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ କଷ୍ଟ ସାହୁ, ମୋତେ ଅକୁଣ୍ଠ ସହଯୋଗ କରି ଆସିଥିବାରୁ ମୁଁ ତାଙ୍କଠାରେ କୃତଜ୍ଞ। ତାଙ୍କୁ ଅନୁରୋଧ କରିବି, ଆଗକୁ ମଧ୍ୟ ଆଜ୍ଞାମାନଙ୍କୁ ଏଇଭଳି ସହଯୋଗ କରନ୍ତୁ। ତ ଲାଷ୍ଟରେ ମୁଁ ବିଜ୍ଞାନ ବିଷୟରେ ପିଲାମାନଙ୍କୁ ଯେଉଁମାନେ 90% ମାର୍କ ଆଣୁଥିଲେ, ସେମାନଙ୍କୁ 1000 ଟଙ୍କା ପୁରସ୍କାର ଦେଇ ଆସୁଥିଲେ। HSC ପରୀକ୍ଷାରେ ଯେଉଁମାନେ 90% ମାର୍କ ଆଣୁଥିଲେ, ସେମାନଙ୍କୁ ପୁରସ୍କାର 1000 ଟଙ୍କା ଦେଇ ଆସୁଥିଲେ। ଆଉ ସେଇ ଧାରା ଆଗକୁ ମଧ୍ୟ ବଜାୟ ରହିବ। ଆଗାମୀ ଯେତେ ବର୍ଷ ମୋ ସ୍ୱାସ୍ଥ୍ୟ ଠିକ୍ ଥିବ, ମୁଁ ବଞ୍ଚିଥିବି, ଯେଉଁମାନେ ବିଜ୍ଞାନ ବିଷୟରେ 90% ମାର୍କ ଆଣିବେ, ସମସ୍ତଙ୍କୁ ମୁଁ 1000 ଟଙ୍କା ଲେଖାଏଁ ପୁରସ୍କାର ଦେବି। ଆଉ ତ ଅନେକ କଥା କହିବାର ଥିଲା, କିନ୍ତୁ କହିବାର ସମୟ ନାହିଁ। ଶେଷରେ ଏ ଗାଁ, ଏ ବିଦ୍ୟାଳୟ, ଏ ଗାଁର ଲୋକମାନେ, ଅଭିଭାବକ, ଅଭିଭାବିକା, ବୁଦ୍ଧିଜୀବୀ, ମୋର ଗୁରୁଜନ, ମୋର ପାରିବାରିକ ସମ୍ପର୍କ ଥିବା ବନ୍ଧୁ ପରିଜନ, ଏ ଅଞ୍ଚଳବାସୀ, ମୋର ପ୍ରିୟ ଛାତ୍ରଛାତ୍ରୀ ମୋତେ ବିପୁଳ ସ୍ନେହ, ଶ୍ରଦ୍ଧା, ସମ୍ମାନ, ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ସମସ୍ତଙ୍କଠାରେ କୃତଜ୍ଞ। ମୋର 37 ବର୍ଷ ଚାକିରି କାଳ ମଧ୍ୟରେ ମୁଁ ଯାହା ବି କରିଛି, ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଭାବି କରିଛି। ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟରେ ଯଦି କିଛି ଭୁଲ ରହିଯାଇଥାଏ ବା କାହା ମନରେ ଯଦି କିଛି କଷ୍ଟ ଦେଇଥାଏ, ତାହେଲେ ଆପଣଙ୍କ ନିଜ ଗ୍ରାମର ଜଣେ ସାନ ଭାଇ ଭାବି ମୋତେ କ୍ଷମା କରିଦେବେ। ମୋର ସ୍ୱାସ୍ଥ୍ୟ ଯଦି ଠିକ ରହେ, ଆଗକୁ ମଧ୍ୟ ମୁଁ ଆପଣଙ୍କ ଏଭଳି ସେବା ଜାରି ରଖିବି। ଶେଷରେ ଏ ବିଦ୍ୟାଳୟ, ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ଓ ଏ ଝିଲିମିଣ୍ଡା ମାଟିକୁ ମୁଁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ ସାର୍। ଆପଣଙ୍କ ଏ ବିଦ୍ୟାଳୟରେ ଦେବା ଅନୁଭୂତି ଅତ୍ୟନ୍ତ ଚିତ୍ତାକର୍ଷକ। ଆମ୍ଭମାନଙ୍କର ଆଶା ଓ ବିଶ୍ୱାସ ଯେ ଆପଣ ଭବିଷ୍ୟତରେ ବି ଯେଉଁ ଭଳିଆ ଏଇ ଭଳିଆ ଦିଗଦର୍ଶନ ଓ ସହଯୋଗ ଆମମାନଙ୍କୁ ଦେଇ ଆସୁଥିବେ। ବର୍ତ୍ତମାନ ମୁଁ ଏହି ସଭାର ଅତିଥିମାନଙ୍କୁ ତଥା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ତଥା ମାନପତ୍ର ପ୍ରଦାନ କରିବା ପାଇଁ।
ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଝିଲିମିଣ୍ଡା, ବରଗଡ଼। ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅବସରରେ ମାନପତ୍ର ତା 30/6/2006। ଅଧିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନରେ ସହାୟକ ହୋଇପାରିଛି। ଜଣେ ପ୍ରଧାନ ଶିକ୍ଷକ ଭାବରେ ଆପଣଙ୍କର କର୍ମକୁଶଳତା, ଆପ୍ରାଣ ପ୍ରଚେଷ୍ଟା ତଥା ଅଧ୍ୟବସାୟ ଅନୁଷ୍ଠାନକୁ ବିକାଶଶୀଳ କରିବାରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ ବର୍ଷର ସାଧନା, ଅକ୍ଳାନ୍ତ ପରିଶ୍ରମ ତଥା ଶୃଙ୍ଖଳିତ ପରିଚାଳନାକୁ ସମ୍ମାନ ଜଣାଇ ଆଜିର ଏହି ଅବସରରେ ଏ ଅନୁଷ୍ଠାନ ଆପଣଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ଆପଣଙ୍କର ଉତ୍ତରୋତ୍ତର ଜୀବନ ସୁଖମୟ, ସୁସ୍ଥମୟ ତଥା ନିରାମୟ କାମନା କରେ। ସଭାପତି, ବିଦ୍ୟାଳୟ ପରିଚାଳନା କମିଟି ଏବଂ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଯେନ୍ମାନେ ବିଦାୟ ଦିଆହେବେ, ସେମାନେ ଆଗକେ ଆସିବେ।
ବର୍ତ୍ତମାନ ମୋ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ମୈତ୍ରୀ ସେଠୀଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ।
ବର୍ତ୍ତମାନ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଶେଷ ମୁହୂର୍ତ୍ତରେ ଆସିଅଛି ଧନ୍ୟବାଦ ଅର୍ପଣ। ମୋତେ ଧନ୍ୟବାଦ ଅର୍ପଣ କରିବାରୁ କହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସଭାପତିଙ୍କୁ। ଉପସ୍ଥିତ ଥିବା ମୁଖ୍ୟ ଅତିଥି ଏବଂ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀ, ଗ୍ରାମ ଟେଣ୍ଟ ହାଉସର ଭାଇବୃନ୍ଦ ଏବଂ ମିଡ଼ିଆ ଭାଇ ସମସ୍ତଙ୍କୁ ଏକ ପଦରେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ଏଥିସହିତ ଆମେ ଏଇ ମୋର ଅନୁରୋଧ।
ପ୍ରମୋଦ ଟିକେ ଷ୍ଟେଜକେ ଆସିବେ। ପ୍ରମୋଦ ସାଂସ୍କୃତିକ।
ଷ୍ଟେଜ୍ ଟିକେ ଆସନ୍ତୁ ପ୍ରଥମେ ପ୍ରମୋଦ।
ତ ଯେନ୍ତାକି ଆପଣ ଜାଣିଲେ, ଆମର୍ ଝିଲିମିଣ୍ଡା ଜଗନ୍ନାଥ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିଶିର କୁମାର ଭୋଇ ଆଜି ତାକର ଚାକିରିରୁ ଅବସର ନେଉଛନ୍। ଦୀର୍ଘ 38 ବରଷ ଇ ହାଇସ୍କୁଲରେ ଶିକ୍ଷକତା କଲା ପରେ ଆଜି ସେ ହାଇସ୍କୁଲରୁ ଅବସର ନେଉଛନ୍। ତ ଆମେ ତାକର୍ନ ଜାନ୍ମା ତାକର ଅନୁଭୂତି କାଣା ରହିଛେ, ଏ ବାବଦରେ ସାର୍ ଦୁଇ ପଦ କହିବେ।
ମୋର୍ ନାଁ ଶିଶିର କୁମାର ଭୋଇ, ମୋର୍ ଘର ହଉଛେ ଭୋଇପାଲି। ମୁଇଁ ଜଗନ୍ନାଥ ହାଇସ୍କୁଲ ଝିଲିମିଣ୍ଡାରେ 12/9/1988 ମସିହାରୁ ଜଏନ୍ କଲି ଏବଂ ଆଜି 30/6/2026 ମସିହାରେ ଅବସର ଗ୍ରହଣ କରୁଛେଁ। ତ ଯେଉଁଭଳି ଭାବରେ ଆଜି ମୋତେ ଗ୍ରାମବାସୀ, ମୋର ଛାତ୍ରଛାତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା, ଆଲୁମିନି କମିଟିର ସଭ୍ୟ ସଭ୍ୟା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କଲେ, ମୁଁ ମୋର ଶିକ୍ଷାଦାନର ମହତ୍ତ୍ୱ ବୁଝିପାରିଲି ଏବଂ ଜଣେ ଶିକ୍ଷକର ଗୌରବ କାଣା ଯେ ଜାଣିପାରିଲି। ତ ଆଗକେ ବି ମୁଇଁ ମୋର୍ ଶିକ୍ଷାଦାନ ଏଇଭଳିଆ ଅବ୍ୟାହତ ରଖ୍ମି।
ତ ସାର୍ ଆମକୁ ଯେନ୍ ପାଠ ପଢ଼େଇଛନ୍, ଆମେ ତାକର୍ନ ପଢ଼ିଛୁଁ। ସାର୍ ଥିଲେ ଆମର ଯେତ୍କି ବି ପଢ଼ାଲା ବେଲେ ଯେତ୍କି ଆମର ଯେନ୍ ଶିକ୍ଷକମାନେ ଥିଲେ, ସାର୍ ଗଲା ପରେ ଆମର୍ ଚିହ୍ନା ଆଉ ଶିକ୍ଷକ ନେନ, ଯେନ୍ମାନେ ଆଇଛନ୍ ସେମାନେ ନୂଆ। ତ ସାର୍ ଯେନ୍ ଆଜକେ ଅବସର ନେଉଛନ୍, ମୁଇଁ ଭଗବାନଙ୍କର ଠାନେ ଜଗନ୍ନାଥଙ୍କ ଠାନେ, ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେଁ, ତାକର ଅବସର ଜୀବନଟା ସୁଖମୟ ହଉ। ତ ଆପଣ ଦେଖୁଥିଲେ ଆମର ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ଝିଲିମିଣ୍ଡା ଗାଁରେ ଥିବାର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଝିଲିମିଣ୍ଡାରେ କାର୍ଯ୍ୟ କରୁଥିବାର ବିଜ୍ଞାନ ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ଶ୍ରୀ ଶିଶିର କୁମାର ଭୋଇଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। 1988 ମସିହାରୁ 2026 ମସିହା ତକ୍ ଦୀର୍ଘ 38 ବରଷ ଇନ ଶିକ୍ଷକତା କଲା ପରେ ଭୋଇ ଆଜ୍ଞା ଆଜି ଜୁନ୍ ମାସର 30 ତାରିଖରେ ଇନ ଅବସର ନେଉଛନ୍। ତ ଏଇ ଭିଡ଼ିଓରେ ଏତ୍କି ଥିଲା। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ତକ ରହିଲି। ଜୟ ଜଗନ୍ନାଥ।